Hello, my dear students. This is your favorite ABM sir, ତୁମର ପ୍ରିୟର ଅବିନାଶ ସାର୍ ତୁମକୁ ଆଜି ପୁଣି ଥରେ welcome କରୁଛନ୍ତି ଆଉ ଗୋଟେ question answer session cum concept discussion session, ଯେଉଁଟାକି ଆମର ରାପିଡ଼ ରିଭିଜନ୍ କୋର୍ସ ଚାଲିଛି। ତ ସେ ରାପିଡ଼ ରିଭିଜନ୍ କୋର୍ସର ଆଜି ଗୋଟେ ବହୁତ ହି ବଢ଼ିଆ ଚାପ୍ଟରଟେ ମୁଁ ନେଇକି ତୁମମାନଙ୍କ ପାଇଁ ଆସିଛି ପିଲେ, ଡେରିଭେଟିଭ୍। ଏଇଟା ଗୋଟେ ମସଲା, ଯେଉଁ ମସଲାଟାକୁ ଟିକେ ଛୁଙ୍କ ଦେଇ କଷିଦେଲେ ପିଲେ ତରକାରୀର ଟେଷ୍ଟ ବଢ଼ିଯାଏ। ସେମିତି ମ୍ୟାଥ୍ ପରୀକ୍ଷାରେ ଟେଷ୍ଟ ବଢ଼ାଇବା ପାଇଁ ଇଏ ଗୋଟେ ଛୁଙ୍କ, ଇଏ ଗୋଟେ ମସଲା ପିଲେ। ତାହେଲେ ଏଇ ମସଲା ଛୁଙ୍କକୁ ଆଜି ନେବା। ସେ ମସଲା ଛୁଙ୍କ ଚାପ୍ଟର ନାଁଟି ହେଉଛି ପିଲେ ଡେରିଭେଟିଭ୍। ଡେରିଭେଟିଭ୍ ମାନେ ପିଲେ କ'ଣ? ଭଙ୍ଗା ଭଙ୍ଗି କରିବା, ଡିଫରେନ୍ସିଏସନ୍। କୌଣସି ଜିନିଷକୁ ଗୋଟେ ଭାଙ୍ଗିବା, କୌଣସି ଗୋଟେ ବଡ଼ ଜିନିଷକୁ କୌଣସି ଗୋଟେ କାହାର ସହାୟତା ନେଇକି ତାକୁ ଭାଙ୍ଗିବା ପିଲେ, ତାକୁ ଆମେ ଡେରିଭେଟିଭ୍ କହିଥାଉ। ତାହେଲେ ଭଙ୍ଗା ଭଙ୍ଗିରେ ତ ପିଲେ ତୁମମାନେ ସବୁ ପାରଙ୍ଗମ, ଆମେ ଜାଣିଛୁ, ତୁମେ ବି ଜାଣିଛ, ସମସ୍ତେ ଜାଣିଛ ପିଲେ, ଭାଙ୍ଗିବାଟା ଆମ ପାଇଁ ବହୁତ ସହଜ। ତାହେଲେ ଆଜି ସେଇ ଭାଙ୍ଗିବାଟା ଶିଖିବା ପିଲେ। ତାହେଲେ କାହାକୁ ଭାଙ୍ଗିବା ପିଲେ? ଗୋଟେ ଫଙ୍କସନ୍କୁ ଭାଙ୍ଗିବା। ତାହେଲେ ଫଙ୍କସନ୍କୁ କାହାକୁ ଭାଙ୍ଗିବା? ତାହେଲେ ଫଙ୍କସନ୍ ଭାଙ୍ଗିବାକୁ ହେଲେ ଫଙ୍କସନ୍ କେମିତି ଦେଇଥିବ ସେଇଟାକୁ ଦେଖିବାର ଅଛି। ତାହେଲେ ଫଙ୍କସନ୍ ପିଲେ ତୁମର ଗୋଟେ ଲେଖାଯାଇଥିବ y equal to f of x। ତାହେଲେ y equal to f of x ପିଲେ କ'ଣ? ୱାଇଟା ହେଉଛି ପିଲେ ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। କାହା ଉପରେ ଡିପେଣ୍ଡ ଅଛି? ଏକ୍ସ ଉପରେ, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ତାହେଲେ ଡେରିଭେଟିଭ୍ କହୁଛି ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍କୁ ଭାଙ୍ଗ with respect to independent variable। ତୁମେ ଯାହାକୁ ଭାଙ୍ଗୁଛ ସିଏ ଜାଣିନି ତୁମେ କାହା ଦ୍ୱାରା ଭାଙ୍ଗୁଛ, ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଯେତେବେଳେ ଗୋଟେ ଗଛକୁ ବଡ଼ ଗଛକୁ ଗୋଟେ ହାତୁ ଆମେ ଯେଉଁ ଗୋଟେ ଏକ୍ସ ଯେଉଁ ଆମେ କହୁ, ବୁଝିପାରୁଛ ନା ନାହିଁ, ଯେଉଁ ଦ୍ୱାରା ଆମେ ହାତୁଡ଼ା ଦ୍ୱାରା ଭାଙ୍ଗିବା, ତାହେଲେ ସେଇଟାକୁ ଯେଉଁ ଜିନିଷଟା ଭଙ୍ଗାଗଲା, ତାହେଲେ ଡିଫରେନ୍ସିଏସନ୍ ଅଫ୍ ଗଛ with respect to the ହାତୁଡ଼ା। ତ ସେଇ ଜିନିଷଟାକୁ ପିଲା ଆମକୁ ଦେଖିବାର ଅଛି। ତାହେଲେ ଏଠି ୱାଇ ଆଉ ଏକ୍ସର ପିଲେ ଗେମ୍ ଅଛି, ତାକୁ ନେଇକି ଆଜି ଆମେ ଗେମ୍ଟି ଖେଳିବା। ତାହେଲେ ଚାଲ ପିଲେ, ବିନା ଡେରି କରିକି ଆମେ ଆଜି ଆରମ୍ଭ କରିବା। ସେମିତି ଯେମିତି ଆମର ସିରିଜ୍ ଚାଲିଥିଲା, କୋଶ୍ଚିନ୍ସକୁ ନେବା, କୋଶ୍ଚିନ୍ସରୁ କନସେପ୍ଟକୁ ବୁଝିବା ଆଣ୍ଡ ଆଗକୁ ବାଢ଼ି ଚାଲିବା। ତ ଆଜି ମୁଁ ପିଲେ ତୁମମାନଙ୍କ ପାଇଁ ଏକ ମାର୍କ ଡେରିଭେଟିଭ୍ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ନିଶ୍ଚିତ ଭାବରେ ପଡ଼ିବ ଏଇଭଳି କୋଶ୍ଚିନ୍। ଆଉ ତୁମେ ଯେତେ ଏଇଭଳି କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିନେବ, ତୁମ ପାଇଁ CHSE board exam ବହୁତ ହି ଇଜି ହେଇଯିବ, ଯେଉଁଟାକି ମୋର ଆଶା। ତାହେଲେ ଆଜି ସେଇ ପ୍ରଭୁ କୃଷ୍ଣଙ୍କ ନାଁ ନେଇକି ହରେ କୃଷ୍ଣ ରାଧେ କୃଷ୍ଣ, ଆଉ ଆମେ ଆରମ୍ଭ କରିବା ପିଲେ। ଚାଲ ପିଲେ, ତାହେଲେ ଯିବା ଆଜି ପ୍ରଥମ କ୍ୱେଶ୍ଚିନ୍ସକୁ ଦେଖିବା। ଏଠି ତୁମ ସାମ୍ନାରେ ଗୋଟେ ପ୍ରଥମ କ୍ୱେଶ୍ଚିନ୍ସ ଲେଖାଯାଇଛି, if y equal to sin square cos inverse x, then find dy by dx। ତାହେଲେ ସେ ପିଲେ ଦେଖ ଏଠି କ'ଣ ଦେଲା, ସେଟାକୁ ବୁଝିବାର ଅଛି। ଏଠି ଦେଲା ସିଏ sin square cos inverse x। ତାହେଲେ sin square cos inverse x ତାର ଡେରିଭେଟିଭ୍ କାଢ଼ିବା ପିଲେ। ଏଠି ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ସହିତ ଗୋଟେ ନର୍ମାଲ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଦେଲା, ବଟ୍ ଆମ ପାଖରେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ପିଲା ଆମେ ଅଲରେଡ଼ି ସାରି ସାରିଲୁଣି। ତୁମମାନଙ୍କୁ ଭଲସେ ଜଣାଅଛି ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ଏଠି sine of sine inverse x ଯଦି ଆମେ ଲେଖିପାରିବା ତାହେଲେ ସେ ହଟିବ। ତାହେଲେ ସାଇନ୍ ସ୍କୋୟାର କସ୍ ଇନଭର୍ସ ଏକ୍ସକୁ ପିଲେ ଆମେ ଚାହିଁଲେ ତାକୁ ଏଭଳି ମଧ୍ୟ ଲେଖିପାରିବା ପିଲେ। ଦେଖ ସାଇନ୍ ସ୍କୋୟାର, ତାହେଲେ ସାଇନ୍ ଅଫ୍ କସ୍ ଇନଭର୍ସ ଏକ୍ସର ପିଲେ ଯଦି ଏଠି ମୁଁ ହୋଲ୍ ସ୍କୋୟାର ଲେଖିବି, ଦେଖ ପିଲେ ହୋଲ୍ ସ୍କୋୟାର ଏମିତି ଲେଖି ହେବ ନା ଲେଖି ହେବନି? ଡେଫିନେଟଲି ଲେଖି ହେବ। ତାହେଲେ sine of cos inverse x, ତାହେଲେ ପିଲେ କସ୍ ଇନଭର୍ସ ଏକ୍ସକୁ ଆମେ ସାଇନ୍ ଫର୍ମରେ ଲେଖିବା। ତାହେଲେ ଆମେ ପିଲେ କନଭର୍ସନ୍ ପ୍ରପର୍ଟି ପଢ଼ିଥିଲୁ, ଯଦି ବି ତୁମେମାନେ ଏପର୍ଯ୍ୟନ୍ତ ଦେଖିନ ତାହେଲେ ଇନଭର୍ସ ଲେକ୍ଚରକୁ ପିଲେ ପଳାଅ। ଇନଭର୍ସ ଲେକ୍ଚରରେ ପୁରା ଡିଟେଲ୍ କନଭର୍ସନ୍ ପ୍ରପର୍ଟି ମୁଁ ତୁମମାନଙ୍କୁ ବତେଇଛି। ଆଉ ସେବେ କହିଥିଲି ମଧ୍ୟ ପିଲେ ଇନଭର୍ସର ଏଇ କନଭର୍ସନ୍ ପ୍ରପର୍ଟି ବହୁତ ହି ବେନିଫିଟ୍ ହେବାକୁ ଯାଉଛି ତୁମମାନଙ୍କ ପାଇଁ। ତାହେଲେ ସେଇଭଳି ସାଇନ୍ ଅଫ୍ ଏଠି ଯେତେବେଳେ ଆମେ ଲେଖିବା କସ୍ ଇନଭର୍ସ ଏକ୍ସ, ତାହେଲେ ପିଲେ କ'ଣ ହେବ? Sine inverse 1 minus x square root over ତାର ପିଲେ ହୋଲ୍ ସ୍କୋୟାର। ପିଲେ ବୁଝିପାରିଲ? ତାହେଲେ ଦେଖ ସାଇନ୍ ଅଫ୍ ସାଇନ୍ ଇନଭର୍ସ ହଟିଯିବ। ତାହେଲେ ସିମ୍ପଲି ଆମେ ଏଠି କ'ଣ ପାଇଲେ ଦେଖ, 1 ମାଇନସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର ତାର ପିଲେ ସ୍କୋୟାର ପାଇଗଲେ। ତାହେଲେ ଏଠି ସ୍କୋୟାର ଆଉ ରୁଟ୍ ଓଭର ହଟିକି ପିଲେ ସେ କ'ଣ ହେଇଗଲା? 1 minus X square. ଦେଖ ପିଲେ ସିମ୍ପଲ୍ ହେଇଗଲା ଫଙ୍କସନ୍ଟା। ତାହେଲେ y equal to 1 minus x square ଆମେ ପାଇଗଲେ। ତାହେଲେ ଏବେ ପିଲେ କ'ଣ କରିବା? ଏବେ ତାର ଭାଙ୍ଗିବା। କ'ଣ? ୱାଇକୁ ଭାଙ୍ଗିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତାହେଲେ dy by dx ଯେତେବେଳେ ଆମେ ଡେରିଭେଟିଭ୍ ନେବା ପିଲେ, ସିମ୍ପଲ୍ ଏକ୍ର ଡେରିଭେଟିଭ୍ 0, ମାଇନସ୍ ମାଇନସ୍ ହେଲା, ଏକ୍ସ ସ୍କୋୟାର ଡେରିଭେଟିଭ୍ ପିଲେ କ'ଣ ହେଇଗଲା? 2x। ତାହେଲେ you got your answer minus 2x। ବୁଝିଗଲ ପିଲେ? ବହୁତ ଇଜି। ତାହେଲେ ଏଠି କିଛି ନଥିଲା ପିଲେ, କସ୍ ଇନଭର୍ସ ଯଦି ବି ତୁମେ ଏଠି କନଭର୍ସନ୍ ଭୁଲି ଯାଉଛ, ସିମ୍ପଲ୍ ଆମର ଟ୍ରାଙ୍ଗେଲ୍ ମେଥଡ଼କୁ ପକେଇବା, ଟ୍ରାଙ୍ଗେଲ୍ ରୁଲ୍ ପକେଇବା ପିଲେ। କସ୍ ଇନଭର୍ସ ଏକ୍ସ ଆମେ ସେଇ ତାର କସ୍ର କ'ଣ ପିଲେ? ବେସ୍ ବାଇ ହାଇପୋଟେନ୍ୟୁଜ୍। ତାହେଲେ ବେସ୍ ହେଉଛି ଏକ୍ସ, ହାଇପୋଟେନ୍ୟୁଜ୍ ହେଉଛି ପିଲେ 1। ତାହେଲେ ଏଇଟା ପିଲେ କ'ଣ ହେଇଯିବ? Perpendicular 1 minus x square root over. ତାହେଲେ ସିମ୍ପଲ୍, ଆମକୁ ସାଇନ୍ ଦରକାର। ସାଇନ୍ର କ'ଣ କହୁଛି? ପରପେଣ୍ଡିକୁଲାର ବାଇ ହାଇପୋଟେନ୍ୟୁଜ୍। ତାହେଲେ 1 ମାଇନସ୍ ଏକ୍ସ ସ୍କୋୟାର root over by 1। ତାହେଲେ ସେ ହେଇଗଲା ପିଲେ ଦେଖ ସାଇନ୍ ଅଫ୍ ସାଇନ୍ ଇନଭର୍ସ। ଓ ଆମେ ଅଲରେଡ଼ି ଜାଣିସାରିଛୁ, sine of sine inverse already ହଟିଯିବ। ତାହେଲେ ସାଇନ୍ ଅଫ୍ ସାଇନ୍ ଇନଭର୍ସ ହଟିଗଲେ 1 minus square root over. ପିଲେ ଦେଖ, ଆନ୍ସର୍ ଆମେ ପାଇଗଲେ ମାଇନସ୍ 2 ଏକ୍ସ। ହୋପଫୁଲି ପିଲେ ବୁଝି ଯାଇଥିବ ମୋର ଆଶା। ଏଇଭଳି ଆଗକୁ ମଧ୍ୟ ସବୁ କ୍ୱେଶ୍ଚିନ୍ସକୁ ପିଲେ ତୁମେ ବୁଝିପାରିବ। ପିଲେ, ଏଇସବୁ ଏକ ମାର୍କ କ୍ୱେଶ୍ଚିନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆରାମସେ ଆମେ ୟାକୁ ଗ୍ରାସ୍ପ କରି ନେଇପାରିବା। ତାହେଲେ ୟାକୁ ଭଲସେ ବୁଝିକି ଗୋଟେ ଗୋଟେ କ୍ୱେଶ୍ଚିନ୍ସକୁ କରିବାକୁ ଚେଷ୍ଟା କର। ତାହେଲେ ଏବେ ପିଲେ ସେକେଣ୍ଡ କ୍ୱେଶ୍ଚିନ୍, ଗୋଟେ ଲଗାରିଦମର ପ୍ରପର୍ଟି ଅଛି ପିଲେ। ଦେଖ, ଆମର ଗୋଟେ ପ୍ରପର୍ଟି ଥିଲା log of a base b। ତାହେଲେ ପିଲା ଆମକୁ ଆରାମସେ ଲେଖିପାରିବା ln a by ln b। Ln ଆଉ ଲଗାରିଦମ ଭିତରେ ପିଲେ ଫରକ କ'ଣ? Ln ମାନେ ln x ଲେଖିବା ଯାହା ପିଲେ, log x base e ଲେଖିବା ପିଲେ ସେଇଆ। Ln x ଲେଖିବା ଯାହା, log x base e ଲେଖିବା ପିଲେ ସେଇଆ। ଯାହାର କି ଆମେ ଜାଣିଛୁ ଡେରିଭେଟିଭ୍ ଅଫ୍ ପିଲେ, ଯଦି ଆମେ log x base a ନେଉ, ତାହେଲେ ତାର ଫର୍ମୁଲା ପିଲେ କ'ଣ ହେଇଯାଏ? 1 by x, 1 by x ln a। ବୁଝିପାରିଲ ପିଲେ? 1 by x ln a। ତାହେଲେ d by dx of ଯଦି ତୁମେ ln x କାଢ଼ିବ ପିଲେ, d by dx of ln x କାଢ଼ିବ, ତାହେଲେ ପିଲେ ଆର ଡେରିଭେଟିଭ୍ ହେଇଯିବ 1 by x। ତାହେଲେ ଆମେ ଏବେ ଏତିକିର ଆପ୍ଲିକେସନ୍ସ ପିଲେ ଏଇ କ୍ୱେଶ୍ଚିନ୍ସରେ ପକେଇବା। ହୋପଫୁଲି ତୁମେ ବୁଝିଯିବଣି। ତାହେଲେ ଆର ଯେଉଁ ଆପ୍ଲିକେସନ୍ସ ପିଲେ ଆମେ ପକେଇବା ଏବେ, ତାହେଲେ ତୁମେ ଏଠି ଦେଖିବାକୁ ଚେଷ୍ଟା କର log 5 base x। ତାହେଲେ ପିଲେ ଆମେ କ'ଣ ଲେଖିପାରିବା? Ln 5 by ln x ପିଲେ ଲେଖିପାରିବି ନା ଲେଖିପାରିବିନି? Easily I can write here. କିନ୍ତୁ log 5 base x ଥିଲା, ତାହେଲେ ln 5 ଯଦି ବାଇ ln x ହେଇଗଲା ପିଲେ, ତାହେଲେ ln 5 is a constant, ସେ ସେମିତି ଥାଉ ପିଲେ। Ln 5 into ଏଇଟା ପିଲେ ହେଇଗଲା ln x to the power minus 1। ଏଠି ପିଲେ x ର to the power minus 1 ନୁହଁ। ଯଦି ଆମର ଏଭଳି ଥାନ୍ତା ln a to the power b, ln a to the power b ଥାନ୍ତା, ତାହେଲେ ଆମେ ତାକୁ ଆରାମସେ b ln a ଲେଖିପାରିଥାନ୍ତୁ। କିନ୍ତୁ ପିଲେ ଏଠି ଆମର କ'ଣ ଅଛି? କେବେ ବି ହେଲେ ପିଲେ ମନେ ରଖ, ln a to the power ଯଦି ତୁମର ଏଠି b ଅଛି, ଏଇଟା କେବେ ବି ହେଲେ ପିଲେ b ln a ହେବ ନାହିଁ। ମାର୍କ କରି ପିଲେ ରଖିବ। ବହୁତ ପିଲା ଏଠି ଭୁଲ କରିଦିଅନ୍ତି ଆଉ ତାକୁ b ln a ଲେଖିଦିଅନ୍ତି, ଯେଉଁଟାକି କେବେ ବି ହେଲେ ସମ୍ଭବ ନୁହେଁ। ତାହେଲେ ଏଠି ପିଲେ କ'ଣ ହେଲା? Ln 5 into ln x to the power minus 1। ତାହେଲେ ଆମେ ସେଇ ଅନୁସାରେ ଡେରିଭେଟିଭ୍ ପକେଇବା। ତାହେଲେ d by dx of ପିଲେ x to the power n ର ଫର୍ମୁଲା କ'ଣ ତୁମମାନେ ବହୁତ ଭଲସେ ଜାଣିଛ, that is n x to the power n minus 1। ତାହେଲେ ପିଲେ ଏଠି n x to the power n minus 1 ହେଲେ ମାଇନସ୍ 1 ଅଛି ପିଲେ। ତାହେଲେ ଯଦି ମାଇନସ୍ 1 ଆସିଲା ପିଲେ, ତାହେଲେ ln 5 ଏଠି ଆମର ରହିଗଲା, କିଛି ଅସୁବିଧା ନାହିଁ। ସିମ୍ପଲ୍, ସିଏ ଆଜ୍ ୟୁଜୁଆଲ୍ ରହିବ, it's a constant, my dear. ତାହେଲେ ସିମ୍ପଲ୍, ଏଠି ଯଦି ln x to the power minus 1 ହେଲା, ତାହେଲେ minus 1 into ln x to the power minus 1 minus 1, that is minus 2। ବୁଝିପାରିଲ ପିଲେ? କିନ୍ତୁ ଏଟା ପିଲେ ଅଛି ଚେନ୍ ରୁଲ୍। ପ୍ରଥମେ ଏକ୍ସପୋନେନ୍ସିଆଲ ଅଛି, ତାପରେ ଲଗାରିଦମ। ତାହେଲେ d by dx of ln x ପିଲେ କେବେ ବି ହେଲେ ଭୁଲିବ ନାହିଁ ତାକୁ ବାହାର କରିବା ପାଇଁ। ତାହେଲେ ଏଇଠି ଗୋଟେ କନସେପ୍ଟ ପିଲେ ତୁମମାନଙ୍କୁ କହିଦେଉଛି, ଚେନ୍ ରୁଲ୍ କ'ଣ କହୁଛି ପିଲେ? What is chain rule? Chain rule ହେଉଛି ପିଲେ, ଆମେ ଯଦି ଡେରିଭେଟିଭକୁ ଦେଖିବା, ଚେନ୍ ରୁଲ୍କୁ ଆମେ ସିମ୍ପଲ୍ ଆମେ ଏଠି କାଢ଼ିବା। ତାହେଲେ ଚେନ୍ ରୁଲ୍ କ'ଣ କହୁଛି ପିଲେ ଦେଖ। ଚେନ୍ ରୁଲ୍ ହେଉଛି ଖଞ୍ଜି ହେଇକି ଅଛି, ଯେମିତି ଚେନ୍ଟା ପିଲେ ଖଞ୍ଜି ହେଇକି ଥାଏ। ମାନେ ତୁମର d by dx of suppose ତୁମକୁ ବାହାରିଛି f of g of h of x, f of g of h of x। ତାହେଲେ ପିଲେ ପ୍ରଥମେ ଆମେ କ'ଣ କରିବା? ଏଠି ପ୍ରଥମେ ଆମକୁ ଗୋଟେ ଏକ୍ସକୁ ଟାର୍ଗେଟ୍ କରିବାର ଅଛି। ଯଦି ଏକ୍ସକୁ ଭାଙ୍ଗିବାକୁ ଚାହିଁବି, ତାହେଲେ ପ୍ରଥମେ ମୋତେ ଏଫ୍କୁ ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ଏଫ୍କୁ ମୁଁ ଭାଙ୍ଗୁଛି, ଇଏ ପୁରା ପିଲେ ସୁରକ୍ଷିତ, ଆଙ୍କର କୌଣସି ଚେଞ୍ଜିଂ ହେବାର ନାହିଁ। ତାହେଲେ ସିମ୍ପଲ୍ ଆକୁ ଆମେ କ'ଣ ଲେଖିବା ପିଲେ? ଏଫ୍ ଡ୍ୟାସ୍। ତାହେଲେ g of h of x ଦେଖ ପିଲେ, ସିଏ ସୁରକ୍ଷିତ ରହିବେ, ତାଙ୍କର କୌଣସି ବି ଏପଟ ସେପଟ ହେବନି, କାରଣ ଆମେ ଭାଙ୍ଗିଲୁ ଏଫ୍କୁ। କିନ୍ତୁ ଆମକୁ ଏକ୍ସକୁ ଭାଙ୍ଗିବାର ଅଛି। ଏକ୍ସ ହେଉଛି ରାଣୀ, ରାଣୀକୁ ଦରକାର ପିଲେ ଆମକୁ। ତାହେଲେ ଏକ୍ସକୁ ଯେତେବେଳେ ଭାଙ୍ଗିବି, ତାପରେ ମୋତେ ପୁଣି ଜିକୁ ଭାଙ୍ଗିବାକୁ ପଡ଼ିବ, କାରଣ ଏଫ୍କୁ ଭାଙ୍ଗିଦେଲି। ତାହେଲେ ଜିକୁ ଭାଙ୍ଗିବି। ଯେତେବେଳେ ଜିକୁ ଭାଙ୍ଗିବି ପିଲେ, ମୋର ଏଚ୍ ଅଫ୍ ଏକ୍ସ ସୁରକ୍ଷିତ ରହିବେ, କୌଣସି ଅସୁବିଧା ନାହିଁ। ପୁଣି ଇଣ୍ଟୁ, କାହିଁ ମୋର ସରିନି ଏପର୍ଯ୍ୟନ୍ତ, ଏକ୍ସ ପାଇନି ମୁଁ। ତାହେଲେ ଏବେ ପୁଣି କାହାକୁ ଭାଙ୍ଗିବି ପିଲେ? ଏଚ୍କୁ ଭାଙ୍ଗିବି। ତାହେଲେ ଏଚ୍ ଡ୍ୟାସ୍ ଏକ୍ସ।
ପିଲେ ଦେଖ, x କୁ ଭାଙ୍ଗିଦେବି ଏବେ। ଯେତେବେଳେ x କୁ ଗଲି, x ର ଡେରିଭେଟିଭ୍ 1 ହେଇଯିବ, ଏଇଠି ଷ୍ଟପ୍। ତାହେଲେ ଯେଉଁଠି x କୁ ପାଇଲି ପିଲେ, ସେଇଠି ମୁଁ ରହିଯିବି। This is the concept of chain rule. ମାନେ ଭାବିନିଅ, ଇଏ ହେଉଛି ପିଲେ ସୋଲଜର, ସିଏ ହେଉଛି ସେନାପତି ଜେନେରାଲ, ଇଏ ହେଉଛି ରାଜା, ଇଏ ରାଣୀ। ତାହେଲେ ପ୍ରଥମେ ରାଣୀକୁ ପାଇବାକୁ ହେଲେ ଆମକୁ ପ୍ରଥମେ ସୋଲଜରମାନଙ୍କୁ ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ସୋଲଜରମାନଙ୍କୁ ଆଟାକ୍ କରାଯିବ, ସୋଲଜରମାନଙ୍କୁ ଆଟାକ୍ କଲାବେଳେ ଆମର ସେନାପତି, ରାଜା, ରାଣୀ ସବୁ ସେଫ୍ ରହିବେ। ତାହେଲେ ସେନାପତିକୁ ପାଇବାକୁ ହେଲେ ପ୍ରଥମେ ସୋଲଜର ଭାଙ୍ଗିଲେ, ତାହେଲେ ସୋଲଜରକୁ ମାରିଦେଲି, ସୋଲଜରକୁ ମାରିକି ପୁଣି ଗଲି ପିଲେ ସେନାପତିକୁ ମାରିଲି। ଯେତେବେଳେ ସେନାପତି ସହିତ ଲଢ଼େଇ ହେଉଛି, ସେତେବେଳେ ପିଲେ ତୁମର ରାଜା ରାଣୀ ସେଫ୍ ଅଛନ୍ତି। କିନ୍ତୁ ଯେତେବେଳେ ସେନାପତି ମରିଗଲା, ସେତେବେଳେ ପିଲେ ରାଜାକୁ ଆଟାକ୍ କରାଗଲା। ଯେତେବେଳେ ରାଜା ମରିଗଲା, ସେତେବେଳେ ପିଲେ ରାଣୀ ଆସିଲା। ତାହେଲେ ଯେତେବେଳେ ତୁମେ ରାଣୀ ଏକ୍ସକୁ ପାଇଗଲ, ତୁମେ ସେଇଠି ଷ୍ଟପ୍ କରିଯିବ। This is the concept of chain rule, my dear. ତାହେଲେ ଏଇ ଚେନ୍ ରୁଲ୍ରେ ଆମେ ଯେମିତି ଏଠି ପିଲେ ପକେଇଲେ, ଦେଖ, ln x to the power minus 1 ଥିଲା, ଯାହାଫଳରେ ମୁଁ ଆଗେ ତାକୁ ପିଲେ ଭାଙ୍ଗିଲି। ଦେଖ, d by dx of x to the power n, n x to the power n minus 1, ତାହେଲେ n x to the power n minus 1 into derivative of ln x ପିଲେ, କାରଣ ଏଠି ଏକ୍ସପୋନେନ୍ସିଆଲ ଫଙ୍କସନ୍ ପିଲେ ତୁମର ଆଗେ ସୋଲଜର, ତାପରେ ln x ଆସିବେ ପିଲେ ତୁମର ରାଜା, ତାପରେ ଯାଇକି ପିଲେ ତୁମର ଏଠି x ଆସିବ ରାଣୀ। ତାହେଲେ simple dx by ln, ତାହେଲେ ପିଲେ ଏଠି କ'ଣ ହେଇଗଲା? Minus ln 5 into minus ln 5 into ଏଠି ln x derivative 1 by x। ତାହେଲେ ପିଲେ ଏଠି ln x କୁ ଆମେ ପିଲେ ଏମିତି ଲେଖିପାରିବା, ln x ର square, ln x to the power minus 2 କୁ ଆମେ 1 by ln x ର square into d by dx of ln x କୁ ପିଲେ 1 by x ଲେଖିପାରିବା। ତାହେଲେ ସିମ୍ପଲ୍ ଆମର ଆନ୍ସର ଆସିଗଲା minus ln 5 by x into ln x ର ହୋଲ୍ ସ୍କୋୟାର। ତାହେଲେ ପିଲେ ଏବେ ଯେଉଁ ମୁଁ ତୁମକୁ ଚେନ୍ ରୁଲ୍ କନସେପ୍ଟକୁ ଏଠି ବୁଝେଇଲି, ଚେନ୍ ରୁଲ୍କୁ ବହୁତ ଭଲସେ ମନେ ରଖିବ। ତା ସହିତ ଏଠି ବୁଝେଇଥିବା ସମସ୍ତ ଲଗାରିଦିମ୍ ପ୍ରପର୍ଟି, ତାର ଡେରିଭେଟିଭକୁ ଭଲସେ ମନେ ରଖିବ। ତାହେଲେ ଏଇଭଳି କ୍ୱେଶ୍ଚିନ୍ସ ପିଲେ ତୁମେ ଇଜିଲି ସଲ୍ଭ କରିଦେଇପାରିବ। ହୋପଫୁଲି ପିଲେ ତୁମେ ଏଇ କ୍ୱେଶ୍ଚିନ୍ସକୁ ବହୁତ ଭଲସେ ବୁଝି ଯାଇଥିବ। ଏବେ ପିଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପୁଣି ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ସ ପିଲେ କ'ଣ କହୁଛି ଦେଖିବା। ଏଠି ଗୋଟେ ପିଲେ ନେକ୍ସଟ କ୍ୱେଶ୍ଚିନ୍ ବହୁତ ହି କ୍ରିଟିକାଲ କ୍ୱେଶ୍ଚିନ୍ ଆଉ ଟ୍ରିକି କ୍ୱେଶ୍ଚିନ୍ଟା ଅଛି, easy question but tricky question, my dear. ତାହେଲେ ଟ୍ରିକି କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରିବା ପିଲେ। ଏଠି ଦେଇଛି y equal to square root of x square minus 2x plus 1, x belongs to 0 comma 2, find dy by dx at x equal to 1. ସେ କହୁଛି ଡେରିଭେଟିଭ ଅଫ୍ y ବାହାର କର with respect to x ଯେତେବେଳେ x ର ମାନଟା ହେଉଛି 1, when the value of x is 1. ତାହେଲେ ପିଲେ ପକେଇବା, କିଛି ଅସୁବିଧା ନାହିଁ। X ର ମାନ ଯେତେବେଳେ 1 ପକେଇବା, ଦେଖ ପିଲେ, ଏଇଟା 1 ପକେଇଦେବା କଥା ତ ଦେଖିବା, କିନ୍ତୁ ଡେରିଭେଟିଭ କାଢ଼ିବାକୁ ପଡ଼ିବ। ତାହେଲେ ଆର ଡେରିଭେଟିଭ ତୁମେ ଭାବିବ d by dx of f of x ଅଛି। ତାହେଲେ d by dx of ଯଦି square root of f of x ପିଲା ଆମେ ଡାଇରେକ୍ଟଲି ମନେ ରଖିପାରିବା d by dx of square root of f of x। ତାହେଲେ ପିଲେ ଯେତେବେଳେ square root of f of x ଆସିଯାଏ, ତାହେଲେ ସିମ୍ପଲ୍ ଏଠି ଆମେ କ'ଣ କରିବା ସେଇଟାକୁ ଦେଖିବାର ଅଛି। ତାହେଲେ ଆର ଡେରିଭେଟିଭ ମାନେ ଦେଖ, f of x to the power 1 by 2, ତାହେଲେ ଇଏ ପିଲେ କ'ଣ ହେଇଯିବ? F dash x by 2 into root over of f of x। ଏଟା ପିଲେ ଡାଇରେକ୍ଟଲି ମନେ ରଖିଥିବ, ଆର ଡେରିଭେଟିଭ ତୁମେ ଇଜିଲି ଏମିତି କାଢ଼ି ଦେଇପାରିବ, f dash x by 2 into root f of x। ତାହେଲେ ଆମେ ଏଇଭଳି କନସେପ୍ଟ ପକେଇଲେ ମଧ୍ୟ ୟାକୁ ବାହାର କରିପାରିବା। କିନ୍ତୁ ଆମର ଆଉ ଗୋଟେ ବି ପିଲେ ଟ୍ରୁଥ୍ ଥିଲା, x square root over is equal to mod of x। ତାହେଲେ ଏକ୍ସ ସ୍କୋୟାର ପିଲେ ଯାହା, ମଡ୍ ଅଫ୍ ଏକ୍ସ ସ୍କୋୟାର ସେଇଆ। ତାହେଲେ ଏଇଟା ବି କନସେପ୍ଟ ଗୋଟେ ଅଛି। ତୁମେ କହିବ, ସାର୍, ଏ କନସେପ୍ଟ କାହିଁକି ଲେଖିଲେ? ପିଲେ ୱାନ୍ ମାର୍କ କ୍ୱେଶ୍ଚିନ୍ ଅଛି। ଏଇଟା ମୋତେ ପ୍ରାଙ୍ଗଳ ଭାବରେ ଦେଖାଯାଉଛି ଯେ ଏଇଟା x square minus 2x plus 1ଟା x minus 1ର whole square. ତାହେଲେ ପିଲେ ଦେଖ, ଏଠି ମୁଁ କ'ଣ ଲେଖିପାରିବି? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାରର ପିଲେ କ'ଣ ଲେଖିପାରିବି? ରୁଟ୍ ଓଭର ଲେଖିଦେବି, ସିମ୍ପଲ୍। ଯଦି ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ରୁଟ୍ ଓଭର ପିଲେ ଲେଖୁଛି, ତାହେଲେ ସେ କ'ଣ ହେଇଯିବ? ସିମ୍ପଲ୍ କନସେପ୍ଟ ହିସାବରେ ଦେଖ, ଏକ୍ସ ମାଇନସ୍ 1ର ମଡ୍ ହେଇଗଲା ପିଲେ। ତାହେଲେ ଏକ୍ସ ମାଇନସ୍ 1ର ମଡ୍କୁ ଆମେ କ'ଣ ଲେଖିପାରିବା? X minus 1 when x is greater than equal to 1, ନହେଲେ minus of x minus 1 when x is, my dear, less than 1. Yes or no? This is the case. କାହିଁକି ତୁମେ ଭଲସେ ଜାଣିଛ, ମଡୁଲସ୍ ଆମେ ଖୋଲୁ ପିଲେ, mod of a of x ର କନସେପ୍ଟକୁ ଯଦି ଆମେ ଜାଣିବା, ତାହେଲେ mod of a of x is equal to a of x when, my dear, a of x is greater than equal to 0, when a of x is greater than equal to 0, ନହେଲେ minus of a of x ପିଲା ଆମେ ସେତିକି ବେଳେ ଲେଖିଥାଉ ଯେତେବେଳେ ଆମର a of x ଟା ଲେସ୍ ଦ୍ୟାନ୍ 0 ହୁଏ। ତାହେଲେ ସେଇଭଳି ଏଠି ଆମେ ଦେଖିବାକୁ ପାଇଲୁ ପିଲେ, ଆମେ ଏଠି ଦେଖ, ମୁଁ ଯେମିତି ଲେଖିଲି x minus 1 mod x minus 1 ହେଲା କେତେବେଳେ? ଯେତେବେଳେ x is minus 1 greater than equal to 0। ଯେତେବେଳେ x minus 1 greater than equal to 0 ମାନେ ହେଉଛି x is greater than equal to 1।
ଆଉ minus of x minus 1 when x minus 1 less than 0, then x less than 1। ତାହେଲେ ପିଲେ, ଯେତେବେଳେ ଆମର dy by dx R derivative ନେବା, ତାହେଲେ what would be our derivative? Dy by dx କ'ଣ ହେଇଯିବ ପିଲା? ଏଠି x minus 1 ର ଡେରିଭେଟିଭ୍ ପିଲେ 1 ହେଇଯିବ ଯେତେବେଳେ ତୁମେ x is greater than equal to 1, my dear। ଆଉ ଯେତେବେଳେ ମାଇନସ୍ x ଅଛି ପିଲେ, ମାଇନସ୍ 1 ହେଇଯିବ when x is less than 1। But ଗୋଟେ କଥା ପିଲେ ଏଠି ଅଛି, x greater than equal to 1 ଯେତେବେଳେ ରହିଲା ପିଲେ, ଆମେ x minus 1ର ଯେତେବେଳେ ପିଲେ ଡିଫରେନ୍ସିଏବିଲିଟି କାଢ଼ିବା, ଏଠି 1 ପଏଣ୍ଟରେ ନେବା, ତାହେଲେ ଏଇଭଳି ଯିବ ପିଲେ। କିନ୍ତୁ ଦେଖ, ତାହେଲେ ଗୋଟେ ଫଙ୍କସନ୍ ଏଇଭଳି ଆସିକି ଏଇ ଜାଗାରେ ତାର ନେଚର ଚେଞ୍ଜ କରୁଛି, ତାହେଲେ 1 ପଏଣ୍ଟରେ ସେ କେବେ ବି ହେଲେ ଡିଫରେନ୍ସିଏବଲ୍ ହେଇପାରିବନି। Not differentiable, not differentiable, my dear। ତାହେଲେ at x equal to 1, it is never be differentiable। ଏଇଟା କେବେ ବି ଡିଫରେନ୍ସିଏବଲ୍ ହେଇପାରିବ ନାହିଁ। ତାହେଲେ ଏଠି ଯେଉଁ ଆମେ x greater than equal to 1 ଲେଖିଲେ, ଏଇଟା କେବଳ ପିଲେ ଆମେ ଲେଖିବାକୁ ସକ୍ଷମ ରହିବା x is only greater than 1, x is only greater than 1, my dear। କାରଣ equal to 1 ରେ ସେ କେବେ ବି ହେଲେ ଡିଫରେନ୍ସିଏବଲ୍ ହେଇପାରିବନି। ଆଉ ସେ ଆମକୁ 1 ପଏଣ୍ଟରେ ହିଁ ପଚାରିଛି। ତାହେଲେ ମନେ ରଖିଥାଅ, ମଡୁଲସ୍ ଫଙ୍କସନ୍ ଯେତେବେଳେ ବି ରହିଥାଏ ପିଲେ, ତାହେଲେ ଏଠି mod of a of x ଯଦି ଲେଖା ହେଲା, ମୁଁ କନସେପ୍ଟ ଦେଇଦେବି ତୁମମାନଙ୍କୁ, ତୁମମାନେ ମନେ ରଖିବ। ତାହେଲେ at x equal to 1, y is not differentiable, y is not differentiable, my dear। ତାହେଲେ ଏଠି ଯଦି କନସେପ୍ଟକୁ ଜାଣିବା ପିଲେ, ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖିବ। ବହୁତ ହି କ୍ୱେଶ୍ଚିନ୍ ବେଳେବେଳେ ଡାଇରେକ୍ଟଲି ପଚାରି ଦିଏ ପିଲେ, mod of a of x is not differentiable, is not differentiable when a of x is equal to 0, when a of x is equal to 0। ତାହେଲେ ପିଲେ ଦେଖ, ଯଦି ଏଇ ମଡୁଲସ୍ ଭିତରେ ଯେଉଁ ଫଙ୍କସନ୍ଟା ଦେଇଛି ପିଲେ, ସେଇଟା ଅଛି। ଯଦି ତୁମର ଦେଇଥାନ୍ତା ଏଠି x square minus 1ର ମଡ୍ କାଢ଼, ଏଇଟା କେଉଁଠି ଡିଫରେନ୍ସିଏବଲ୍ ନୁହଁ, ତାହେଲେ ତୁମେ ଲେଖିଥାନ୍ତ x square minus 1 is equal to 0। ତାହେଲେ x square is equal to 1, x square is equal to 1, ତାହେଲେ x is equal to either 1 or x equal to minus 1। ତାହେଲେ x equal to 1 ଆଉ minus 1 ରେ ଏ ଫଙ୍କସନ୍ଟା ପିଲେ କ'ଣ ହେବ? Not differentiable। ଯେହେତୁ ପିଲେ ମଡୁଲସ୍ ଫଙ୍କସନ୍ ଅଛି, ସବୁବେଳେ ପିଲେ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ହୋପଫୁଲି ପିଲେ ବୁଝିଯାଇଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲେ ଦେଖ ଏଠି। ଏଠି ଦେଲା f of x equal mod x, ସେଇଭଳି ସେ ପଚାରିଲା ଫାଇଣ୍ଡ f dash 0 minus। ତାହେଲେ f dash 0 minus ହେଲେ ପ୍ରଥମେ ମଡ୍ x କୁ ଯଦି ଦେଖିବା, ତାହେଲେ ପିଲେ ମଡ୍ x କୁ ଓପନ୍ କରିଦେବା x। ଏବେ ହିଁ ତୁମକୁ ପିଲେ ମୁଁ କନସେପ୍ଟ ବୁଝେଇଥିଲି, ତୁମେ ଦେଖିପାରିଥିବ ମଡୁଲସ୍ ଫଙ୍କସନ୍ର ଏଠି କନସେପ୍ଟ ମୁଁ ତୁମମାନଙ୍କୁ ଲେଖିଥିଲି। A of x ର mod a of x ମାନେ a of x greater than equal 0, minus of a of x ମାନେ a of x less than 0। ତାହେଲେ ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଏଇଟା x ହେବ when x is greater than 0 ଲେଖିବି, minus x when x is less than 0। ଏଠି ଆମେ ଇକ୍ୱାଲ୍ ସାଇନ୍ ଦେଇପାରିବା, ବଟ୍ ଯେତେବେଳେ ଡେରିଭେଟିଭ୍ ନେବା ପିଲେ, ଏଠି 0 ପଏଣ୍ଟରେ କେବେ ବି ହେଲେ ଡିଫରେନ୍ସିଏବଲ୍ ହେବନି। କାହିଁକି? ମୁଁ ତୁମକୁ କହିଚାଲି ଏବେ ଟ୍ରିକ୍ ଦେଖ, mod of x equal to 0 ହେଇଗଲେ କେବେ ବି ଡିଫରେନ୍ସିଏବଲ୍ ହେବନି। ବଟ୍ ସେ ପଚାରିଛି 0 ମାଇନସ୍, ଲେଫ୍ଟ ଅଫ୍ 0। ତାହେଲେ ଲେଫ୍ଟ ଅଫ୍ 0 ପିଲେ କ'ଣ? This one. ତାହେଲେ ସିମ୍ପଲ୍ ଏଠି ଯଦି ଆମେ ଏଠି f dash x କୁ କାଢ଼ିବା, ତାହେଲେ f dash x is equal to 1 ହେବ when x is greater than 0, not differentiable, not differentiable when x is equal to 0 and minus 1 when x is less than 0। ତାହେଲେ ସେ ପଚାରିଛି ପିଲେ 0 ମାଇନସ୍, 0 ମାଇନସ୍ ମାନେ ଲେଫ୍ଟ ଅଫ୍ 0। ତାହେଲେ ଏଠି ଆମର f dash 0 ମାଇନସ୍ର ପିଲେ ଆନ୍ସର୍ କ'ଣ ଆସିଲା? ମାଇନସ୍ 1। ହୋପଫୁଲି ପିଲେ ବୁଝି ଯାଇଥିବ। ସେଥିପାଇଁ ପିଲେ ମଡୁଲସ୍ର ବାର ବାର କ୍ୱେଶ୍ଚିନ୍ସ ଆଣିଛି, ଇଜି କ୍ୱେଶ୍ଚିନ୍ସ ତୁମମାନେ ଆରାମସେ କରିନେବ। ମଡୁଲସ୍ କ୍ୱେଶ୍ଚିନ୍ସକୁ ବୁଝିବାକୁ ଚେଷ୍ଟା କର, କାରଣ ଏଇଭଳି କ୍ୱେଶ୍ଚିନ୍ସ ବହୁତ ହି ପଚାରୁଛି। ହୋପଫୁଲି ପିଲେ ଏ କ୍ୱେଶ୍ଚିନ୍ସକୁ ତୁମେ ବୁଝି ଯାଇଥିବ। ଏବେ ଆମେ ପିଲେ ନେକ୍ସଟ କ୍ୱେଶ୍ଚିନ୍ସକୁ ମୁଭ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହୁଛି ଦେଖିବା। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, give an example of a function। ସେ କହୁଛି ଗୋଟେ ଫଙ୍କସନ୍ର ଏକ୍ଜାମ୍ପଲ୍ ଦିଅ which is continuous but not differentiable at x equal to 1। ଯେ continuous ହେବ 1 ରେ, but 1 ରେ differentiable ହେବନି। ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ପିଲେ, ଏବେ ତ ମୁଁ କହିଥିଲି ମଡୁଲସ୍ ଫଙ୍କସନ୍, ତାହେଲେ ଏବେ ପୁଣି ଥରେ ସେ ଟ୍ରିକ୍କୁ ଲେଖୁଛି। ଦେଖ ପିଲେ, f of x କୁ ଯଦି ତୁମର ଏଇଭଳି ଅଛି, f of x is equal to mod of a of x is always continuous, is always continuous for For all domain of a of x, ତାହେଲେ a of x ର ଡୋମେନ୍ ରେ ସେ ଡେଫିନେଟଲି କଣ୍ଟିନ୍ୟୁଅସ୍ ହେବ, but not differentiable when you can see, but not differentiable when a of x is equal to 0। ତାହେଲେ a of x ପିଲେ ଯେତେବେଳେ 0 ହେଇଯିବ, ସେ କଦାପି ଡିଫରେନ୍ସିଏବଲ୍ ହେଇପାରିବ ନାହିଁ। ତାହେଲେ ଏଇ କେସେସରେ ଆମେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଇପାରିବା ପିଲେ ଏବେ, f of x is equal to mod of x minus 1, yes or not? ମୁଁ ତୁମକୁ କହିଥିଲି ଏଇଟା ଗ୍ରାଡୁଏସନ୍। ତାହେଲେ not differentiable, ତାହେଲେ x equal to 1, ଦେଖ x minus 1। ତାହେଲେ this is the best example ଯିଏକି continuous over the domain set of real number but not differentiable at x equal to 1। ବୁଝି ଯାଇଥିବ ପିଲେ। ତାହେଲେ ମଡୁଲସ୍ର କ୍ୱେଶ୍ଚିନ୍ସ ପଢ଼ିଲେ ଏବେ ତୁମେ ଆରାମସେ କରିପାରିବ ପିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସଟେ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ ପିକ୍ କରାଯାଇଛି ଏଠି। If f of x plus y is equal to f of x into f of y for all x comma y, and if f of 5 is equal to 2, f dash 0 equal to 3, then find f dash 5। ଆଚ୍ଛା ପିଲେ, ଆମେ f dash x ର ଫର୍ମୁଲା କ'ଣ ଜାଣିଛେ ପିଲେ? F dash x is equal to, ଆମେ ଯଦି ପକେଇବା ଲିମିଟ୍ ପିଲେ, କ'ଣ ଥିଲା formula? Limit x tends to 0 f of x plus h minus f of x divided by h. Yes or not? Ab initio method, first principle of derivative, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାହେଲେ f dash x ର ଫର୍ମୁଲା ପିଲେ ହେଇଗଲା limit h tends to 0 f of x plus h minus f of x by h। ତାହେଲେ ସିଏ ପିଲେ ପଚାରୁଛି f dash 5 କାଢ଼ିବା। ତାହେଲେ f dash 5 ମାନେ କ'ଣ ବାହାରିବା ଦରକାର? ତାହେଲେ f dash 5 ମାନେ ଆମକୁ ଦରକାର ପିଲେ, ଆମେ କିଭଳି ବାହାର କରିବା? Limit h tends to 0 f of ପିଲେ କ'ଣ ଲେଖିବା? 5 plus h minus f of 5 divided by h। ତାହେଲେ ପିଲେ f of 5 plus h ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ f of 5 plus h ରେ ଆମେ କ'ଣ ଲେଖିପାରିବା? F of 5 into f of h। ତାହେଲେ ଏଠି ପିଲେ ଗୋଟେ କଣ୍ଡିସନ୍ ଦେଇଦେଇଛି ତୁମକୁ। କ'ଣ ଦେଇଛି ପିଲେ ଦେଖ, f of x plus y is equal to f of x into f of y। ଆଉ ଗୋଟେ କଣ୍ଡିସନ୍ ଦେଇଛି ପିଲେ, f dash 0 equal to 3। ଆଚ୍ଛା, ତାହେଲେ ଯଦି f dash 0 ଦେଲା ପିଲେ, ତାହେଲେ f dash 0 ରେ ପିଲେ ଆମେ କ'ଣ ଲେଖିପାରିବା? F dash 0 equal to 3 ଦେଇଛି। ତାହେଲେ f dash 0 ଜାଗାରେ ଆମେ ଲେଖିପାରିବା ପିଲେ limit h tends to 0, limit h tends to 0 f of 0 plus h minus f of 0, f of 0 divided by h, my dear. Yes or not? This is the case, which is equal to 3। ତାହେଲେ f of 0 plus f h, ତାହେଲେ f of 0 plus h କୁ ଆମେ ଯଦି ଏଇ ପ୍ରପର୍ଟି ପକାଇବା ପିଲେ, ତାହେଲେ f of 0 into f of h ହେବ। ତାହେଲେ ସିମ୍ପଲ୍ ଆମେ ଏଠି କ'ଣ ଲେଖିପାରିବା? Limit h tends to 0 f of 0 into f of h according to the given condition minus f of 0 divided by h, which is equal to 3. Yes or not? ତାହେଲେ ଏଠି ଯଦି ଆମେ f of 0 କୁ ପିଲେ କମନ୍ ନେବା, କାହାକୁ କମନ୍ ନେବା? F of 0 କୁ। ତାହେଲେ ସିମ୍ପଲ୍ ଏଠି ଆମେ କ'ଣ ପାଇବା? Limit h tends to 0 f of 0 କୁ ଯଦି ଆମେ କମନ୍ ନେଉଛୁ ମାଇ ଡିୟର, ତାହେଲେ ଏଠି କ'ଣ ପାଇବା ଆମେ? F of h minus 1 divided by h is equal to 3. Yes or not? ତାହେଲେ ଏଇଭଳି ଜିନିଷ ଯଦି ଦେଖାଗଲା, ତାହେଲେ f of h minus 1 by h ଯେତେବେଳେ ଲେଖୁଛି ପିଲେ, ତାର ଭ୍ୟାଲ୍ୟୁ କ'ଣ ଆସିବ? F of h minus 1 by h ଅଛି ପିଲେ। ତାହେଲେ ଆକୁ ଯଦି ଆମେ ଦେଖିବା, ତାହେଲେ it's a very critical questions, my dear। ତାହେଲେ ଏଠି f dash 5 ର ଭ୍ୟାଲ୍ୟୁ ପଚାରିଛି ଆଉ ଗିଭେନ୍ ଅଛି f of 5 ର ଭ୍ୟାଲ୍ୟୁ ପିଲେ। ଦେଖ, f of 5 is equal to 2 ଦେଇଛି। ତାହେଲେ f of 5 2 ଦେଲା, f dash 0 3 ଦେଲା। ଆମେ ସେଇଠୁ କିଛି ଗୋଟେ ଡେଭଲପମେଣ୍ଟ କରୁଛୁ। F dash 0 ର ଭ୍ୟାଲ୍ୟୁ ପକେଇଲୁ, ଯେମିତି f dash x ର ଫର୍ମୁଲା ଆମେ ଜାଣିଛୁ, limit x tends to 0, limit h tends to 0 f of x plus h minus f of x by h। ତାହେଲେ f of h minus 1, ତାହେଲେ ଏଠି ଯେଉଁ 1ଟା ପିଲେ ଆସିଲା, ତାହେଲେ ସେ 1କୁ ନେଇକି ଆମେ କ'ଣ କରିପାରିବା ସେଇଟାକୁ ଜାଣିବାର ଅଛି। ତାହେଲେ ସିମ୍ପଲ୍ ଜିନିଷ ପିଲା ଏଠି ଦେଖ, ଯଦି ଏଠି ଆମେ ଲେଟ୍ x plus y କୁ 0 ନେଇଯିବା, ସପୋଜ ଏକ୍ସକୁ ବି ଆମେ ଜିରୋ ନେବା ଆଉ ୱାଇକୁ ବି ଜିରୋ ନେଇଯିବା। ତାହେଲେ ଏଠି ପିଲେ କ'ଣ ଆସିବ? ଏଫ୍ ଅଫ୍ ଜିରୋର ଗୋଟେ ଭ୍ୟାଲ୍ୟୁ ପାଇବା ଆମେ। ତାହେଲେ f of 0 is equal to ପିଲେ ତୁମେ କ'ଣ ପାଇବ? F of 0 into f of 0, yes or not, my dear? କାରଣ ମୁଁ ଏଠି ଏକ୍ସ ଆଉ ୱାଇ ବୋଥକୁ ଜିରୋ ନେଇଯାଇଛି। ତାହେଲେ ମୁଁ ଏଠି କ'ଣ ପାଇଲି ପିଲେ? F of 0 is equal to f of ଜିରୋର whole square, yes or not? ତାହେଲେ ଆକୁ ଯଦି ଆମେ ନେଇକି ବନେଇ ନେବା ପ୍ରପର୍ଟି ହିସାବରେ, ତାହେଲେ ଏଠି କ'ଣ ପାଇବା ପିଲେ? ଏଫ୍ ଅଫ୍ ଜିରୋର square minus f of 0 is equal to 1, yes or not? Minus f of 0 is equal to 0, my dear. ତାହେଲେ ସିମ୍ପଲ୍ ଏଠି f of 0 କୁ ଯଦି ଆମେ କମନ୍ ନେବା, ତାହେଲେ f of 0 common ନେଲେ ପିଲେ କ'ଣ ପାଇବା ଆମେ? F of 0 minus 1 is equal to 0. ତାହେଲେ f of 0 ପିଲେ କେବେ 0 ହେଇପାରିବ କି? କାରଣ ଯଦି f of 0 ପିଲେ ଏଠି 0 ହେଇଯାଏ, ତାହେଲେ ଇଏ ହୋଲ୍ ଟର୍ମକୁ ପିଲେ ଭ୍ୟାନିସ୍ କରିନେବ। ତାହେଲେ ଏଇଟାକୁ ଜିରୋ ଆନ୍ସର୍ ଆସିବ। ତାହେଲେ 3 କେବେ ବି ହେଲେ ଆସିବନି। ଆମେ ଏଇଠୁ କ୍ଲିୟର। ତାହେଲେ f of 0 କେବେ ବି ଜିରୋ ହେଇପାରିବନି। ତାହେଲେ ଏଇଠି ଆମେ କନକ୍ଲୁଜନ୍ ହେଲୁ ଯେ f of 0 minus 1 is equal to 0, but f of 0 is not equal to 0. ପିଲେ, ଏଇ କୋଶ୍ଚିନ୍ଟା ତୁମର 4 ମାର୍କରେ ମଧ୍ୟ ପଡ଼ିପାରେ, 1 ମାର୍କରେ ବି ଦେଇପାରେ, 4 ମାର୍କରେ ମଧ୍ୟ ଦେଇପାରେ। କ୍ଲିୟର? ସବୁବେଳେ ପିଲେ ବୁଝିବାକୁ ଚେଷ୍ଟା କରିବ। ତାହେଲେ ମୁଁ ଆକୁ ସର୍ଟ ବି ବତେଇବି ପିଲେ, ବ୍ୟସ୍ତ ହେବାର କିଛି ନାହିଁ। ଆକୁ କେମିତି ଆମେ କାଢ଼ିବା ଫଟକିନା ମୁଁ ତାର ଟ୍ରିକ୍ସ ମଧ୍ୟ ତୁମମାନଙ୍କୁ ସେୟାର କରିବି। ତାହେଲେ f of 0 not equal to 0. ତାହେଲେ ଏଫ୍ ଅଫ୍ ଜିରୋର ଭ୍ୟାଲୁ ପିଲେ କେତେ ହେଇଗଲା ଆମର? ଏଫ୍ ଅଫ୍ ଜିରୋର ଭ୍ୟାଲୁ ଆମେ ପାଇଗଲୁ ପିଲେ 1। ତାହେଲେ we got the value of f of 0 is equal to 1. ଯଦି ଆମର ଏଫ୍ ଅଫ୍ ଜିରୋ ପିଲେ 1 ଆସିଗଲା, ତାହେଲେ ଏଠି ଆମେ କ'ଣ ପାଉଛେ ପିଲେ ଦେଖ। ତାହେଲେ ଏଫ୍ ଅଫ୍ ଜିରୋ ଯଦି 1 ପାଇଗଲା, ତାହେଲେ ଏଠି ତୁମର 1ଟା କଟିଗଲା। ତାହେଲେ ଏଫ୍ ଅଫ୍ ଜିରୋ ଜାଗାରେ ଆମେ 1 ପକାଇ ଦେଇପାରିବା। ତାହେଲେ ଏଠି ଆମେ କ'ଣ ପାଇଗଲେ ପିଲେ? Limit h tends to 0, limit h tends to 0 f of h minus 1 by h ର ଭ୍ୟାଲୁ ପିଲେ ଆମେ କେତେ ପାଇଗଲୁ? 3 ପାଇଗଲୁ, ୟେସ୍ ଅର୍ not? ଯେହେତୁ ଏଫ୍ ଅଫ୍ ଜିରୋର ଭ୍ୟାଲ୍ୟୁ 1 ଅଛି, ତାହେଲେ f of h minus 1 by h equal to ଆମେ ପିଲେ କେତେ ପାଇଗଲେ? 3 ଭ୍ୟାଲ୍ୟୁ ପାଇଗଲେ। ତାହେଲେ ଏଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମେ ତାକୁ ନେଇକି ଏଫ୍ ଡ୍ୟାସ୍ ଫାଇଭ୍ରେ କ'ଣ ୟୁଟିଲାଇଜେସନ୍ କରିପାରିବା, ସେଇଟା ପିଲେ ଆମର ଏଠି କ୍ୱେଶ୍ଚିନ୍ ଅଛି। ତାହେଲେ ଏଠି ଯଦି ମୁଁ ପ୍ରପର୍ଟି ପକାଇ ପିଲେ, ଦେଖ ଏଠି limit h tends to 0, limit h tends to 0 ରହିଲା। ତାହେଲେ f of 5 into f of h ପିଲେ ମୁଁ ଲେଖିପାରିବି, ମାଇନସ୍ ଏଫ୍ ଅଫ୍ ଫାଇଭ୍ ଲେଖିପାରିବି ପିଲେ, divided by h, yes or not? ତାହେଲେ ଏଠୁ ମୁଁ ଏଫ୍ ଅଫ୍ ଫାଇଭଟା କମନ୍ ନେଇଯିବି ପିଲେ। ତାହେଲେ limit h tends to 0, ଯଦି ଏଫ୍ ଅଫ୍ ଫାଇଭଟା ପିଲେ ମୁଁ କମନ୍ ନେଉଛି, ତାହେଲେ ମୁଁ ଏଠି କ'ଣ ପାଇବି? F of h minus 1 whole divided by h. ତାହେଲେ ପିଲେ ଦେଖ, ଏଠି limit h tends to 0 f of h minus 1 by h ର ଭ୍ୟାଲୁ ମୁଁ ଅଲରେଡ଼ି ପାଇସାରିଛି। ଏଫ୍ ଅଫ୍ ଫାଇଭ୍ର ଭ୍ୟାଲୁ ଅଲରେଡ଼ି ମୋ ପାଖରେ ପିଲେ ଅଛି 2। ସିମ୍ପଲ୍। ତାହେଲେ ସିମ୍ପଲ୍ ଏଠି କ'ଣ? F of 5 is 2 is a constant. ତାହେଲେ 2 କନଷ୍ଟାଣ୍ଟ ବାହାରୁ ପଳାଇଲା। ତାହେଲେ 2 into limit of h tends to 0 f of h minus 1 by h. ତାହେଲେ f of h minus 1 by h ର ଭ୍ୟାଲୁ ପିଲେ କେତେ ପାଇଛେ ଆମେ? 3 ପାଇଛେ। ତାହେଲେ ଆମର ଆନ୍ସର୍ କେତେ ଆସିଲା ପିଲେ? 2 into 3 is equal to 6, my dear. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଥିଲା ପିଲେ। ଏ କ୍ୱେଶ୍ଚିନ୍ସକୁ ବୁଝିବାର ଅଛି। ଏ କ୍ୱେଶ୍ଚିନ୍ସକୁ ବୁଝିବାର ହେଲେ ତୁମକୁ ଲିଙ୍କରୁ ନେଇକି ବାହାର କରିବାର ଅଛି। ଗିଭେନ୍ ଏଠି ଥିଲା କ'ଣ? F of x plus y equal f of x into f of y. ତାକୁ ଆମେ ୟୁଜ୍ କଲେ। ଏଫ୍ ଅଫ୍ ଫାଇଭ୍ ଟୁ ଥିଲା, ଯେଉଁଟା ଲାଷ୍ଟକୁ ୟୁଜ୍ କରାଗଲା। ସେମିତି ଏଫ୍ ଡ୍ୟାସ୍ ଜିରୋ। ସେଥିପାଇଁ ପିଲେ ଦେଖ, ଏଫ୍ ଡ୍ୟାସ୍ ଜିରୋ ଯେହେତୁ ଥ୍ରୀ ଥିଲା, ସେଠୁ କଣ୍ଡିସନ୍ କାଢ଼ିକି ଆମେ ଏଫ୍ ଅଫ୍ ଜିରୋଟା ବାହାର କଲୁ। ତାହେଲେ ଏଫ୍ ଅଫ୍ ଜିରୋ କେମିତି ଫାଇଣ୍ଡ ଆଉଟ୍ କରିବା ପୁଣି? ତାହେଲେ ଏକ୍ସ ଜିରୋ ୱାଇ ଜିରୋ ପକେଇଦେଲୁ। ତାହେଲେ କାରଣ ଏଇ କଣ୍ଡିସନରେ ପିଲେ ଦେଖ, ତୁମେ ପକେଇଦେଲେ ଇଜିଲି ପାଇଯିବ। ତାହେଲେ f of 0 equal f of 0 into f of 0. ତାହେଲେ ଏଠୁ କଣ୍ଡିସନ୍ ଆସିଲା ଏଫ୍ ଅଫ୍ ଜିରୋ ଜିରୋ ହେଇପାରେ, ନହେଲେ ୱାନ୍ ହେଇପାରେ। କିନ୍ତୁ ଜିରୋ ହେଇପାରିବନି, କାରଣ ଯଦି ଜିରୋ ହେଇଯିବ, ତାହେଲେ ଏ ଟର୍ମଟା ପିଲେ ପୁରା ଜିରୋ ହେଇଯିବ। ବୁଝିପାରୁଛ ନା ନାହିଁ? ଯେଉଁଟାକି ପସିବଲି ନୁହଁ। ଆନ୍ସର୍ ଥ୍ରୀ ଦେଇଛି ଆମର, ଆମେ ଏଟାକୁ ଜିରୋ କରିପାରିବା ନାହିଁ। ତାହେଲେ ଏଇଠୁ ଆମେ ଗୋଟେ ଆନ୍ସର୍ ପାଇଲେ, ତାହେଲେ ଜିରୋ ଡେଫିନେଟଲି ୱାନ୍ ରହିବ। ତାହେଲେ ତାକୁ ପକେଇଲା ପରେ we got the our answer. Simple, very easily ଆମେ ଆନ୍ସର୍ ପାଇଗଲେ ପିଲେ। ତାହେଲେ ଏଠି ଯଦି ଆନ୍ସର୍ କାଢ଼ିବାର ଅଛି ପିଲେ, ଆମକୁ ଏଫ୍ ଡ୍ୟାସ୍ ଫାଇଭ୍ କାଢ଼ିବାର ଅଛି। ସବୁ ଏଇଟା ତ 4 ମାର୍କ ହିସାବରେ ପିଲେ ମୁଁ କରିଦେଲି ତୁମକୁ। 4 ମାର୍କରେ ଆମକୁ ଏଇଭଳି କ୍ୱେଶ୍ଚିନ୍ସକୁ ସଲ୍ଭ କରିବାକୁ ପଡ଼ିବ, ନହେଲେ ଆମକୁ ମାର୍କ ମିଳିବନି। ପଡ଼ିପାରେ ପିଲେ 4 ମାର୍କରେ, ସେଟାକୁ ଭଲସେ ଦେଖିବ। କିନ୍ତୁ ଏବେ ଯଦି ଏଇଟା 1 ମାର୍କ ଥାନ୍ତା ବି ଆମେ ଏଇଭଳି କରିପାରିଥାନ୍ତେ। ତାହେଲେ ଆକୁ ଆଉ ଟିକେ ଯଦି ଆମେ ତଡ଼କା ମାରି ଚେଷ୍ଟା କରିବା, ତାହେଲେ ଏଫ୍ ଡ୍ୟାସ୍ ଫାଇଭ୍ର ଭ୍ୟାଲୁ ଆମେ କେମିତି ବାହାର କରିବା? ତାହେଲେ ଏଫ୍ ଡ୍ୟାସ୍ ଫାଇଭ୍ର ଭ୍ୟାଲୁ ଯେଉଁ ସେ ଦେଇଛି ପିଲେ ଦେଖ, ସେଠି ସେ ପକେଇଲା। ଯେତେବେଳେ ଏଫ୍ ଡ୍ୟାସ୍ ଫାଇଭ୍ ପକେଇବା ଆମେ, ତାହେଲେ ଏଫ୍ ଡ୍ୟାସ୍ ଫାଇଭ୍ ପକେଇଲେ ଏଚ୍ ଜାଗାରେ ଜିରୋ ପକେଇବା, ତାହେଲେ କ'ଣ ପିଲେ ହେଇପାରିବ? ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ।
Are you getting me? ତାହେଲେ ସିମ୍ପଲ୍ ଯଦି ଦେଖିବା, ଏଠି ଆମର ଏଫ୍ ଡ୍ୟାସ୍ ଫାଇଭ୍ର ଲେଖିବା, ତାହେଲେ ଏଫ୍ ଡ୍ୟାସ୍ ଫାଇଭ୍ ପିଲେ କ'ଣ ହେଇପାରିବ ଦେଖିବା। ଏଫ୍ ଡ୍ୟାସ୍ ଫାଇଭ୍କୁ ଆମେ ଲେଖିପାରିବା କେମିତି? F dash five is equal to limit h tends to 0 f of 5 plus h minus f of 5 divided by, my dear, h। ତାହେଲେ ଏଚ୍ ଜାଗାରେ ପିଲେ ଯେତେବେଳେ ମୁଁ ଜିରୋ ପକାଉଛି, ତାହେଲେ କ'ଣ ହେଇଯାଉଛି? ଜିରୋ ବାଇ ଜିରୋ ଫର୍ମ ହେଇଯାଉଛି ପିଲେ। ଦେଖ, ଜିରୋ ବାଇ ଜିରୋ। ତାହେଲେ ଜିରୋ ବାଇ ଜିରୋ ଯେତେବେଳେ ଫର୍ମ ହେଇଯାଏ ପିଲେ, ଆମ ପାଖରେ ଗୋଟେ ଜବରଦସ୍ତ ଟ୍ରିକ୍ ଅଛି, L'Hopital rule. L'Hopital rule କ'ଣ? ଏଲ୍ ହପିଟାଲ ରୁଲ୍ ଏଇଟା ସର୍ଟକଟ୍ ପିଲେ, ୱାନ୍ ମାର୍କରେ ଆମେ ୟୁଜ୍ କରିପାରିବା। ଏଲ୍ ହପିଟାଲ ରୁଲ୍, ଏଟାକୁ ହସ୍ପିଟାଲ ପିଲେ ପଢ଼ାଯାଏନି, ବହୁତ ପିଲାକୁ ହସ୍ପିଟାଲ ବୋଲି ପଢ଼ିଥାନ୍ତି, ଆକ୍ଚୁଆଲି ଏଇଟା ହସ୍ପିଟାଲ ନୁହଁ, L'Hopital rule, S silent ରହିବ ପିଲେ। ଏଲ୍ ହପିଟାଲ ରୁଲ୍ କ'ଣ କହୁଛି ପିଲେ? ଯଦି ଗୋଟେ form 0 by 0 or infinite by infinite ହୁଏ, ତେବେ ଆମେ କଣ୍ଟିନ୍ୟୁସଲି ତାର ଡେରିଭେଟିଭ୍ ନେଇପାରିବା। ତାହେଲେ ଏ ଡ୍ୟାସ୍ ସବୁ ଉପରେ ଅଛି, ଏଠି ଏ ଡ୍ୟାସ୍ ଏକ୍ସ ନେଇଗଲେ ବାଇ ବି ଡ୍ୟାସ୍ ଏକ୍ସ। ପୁଣି ଯଦି ଏଇଟା ଦେଖିଲୁ ଆମେ, ସେଇ ଜିରୋ ବାଇ ଜିରୋ ହେଲା କି ଇନଫାନାଇଟ୍ ବାଇ ଇନଫାନାଇଟ୍ ହେଲା, ପୁଣି ଥରେ ତୁମେ ତାକୁ ତାର ଡେରିଭେଟିଭ୍ ନେଇପାରିବ ଅନ୍ଟିଲ୍ ତୁମେ ଯେଉଁ ପର୍ଯ୍ୟନ୍ତ ତାର ଆନ୍ସର୍ ପାଇନ। ତାହେଲେ ଇଜିଲି ତୁମେ ଯେଉଁ ପର୍ଯ୍ୟନ୍ତ ଆନ୍ସର୍ ପାଇନ ପିଲା, ତାର ଡେରିଭେଟିଭ୍ ତୁମେ ନେଇ ଚାଲିବ ଆଉ ଅଲ୍ଟିମେଟଲି ତୁମେ ଗୋଟେ ଷ୍ଟେପ୍ରେ ଆନ୍ସର୍ ପାଇଯିବ। ତାହେଲେ ସିମ୍ପଲ୍ ଏଇଟା ଜିରୋ ବାଇ ଜିରୋ ଅଛି, ମୁଁ ତାର ଡେରିଭେଟିଭ୍ ନେଇଗଲି। ତାହେଲେ simple limit h tends to 0 ସେମିତି ପକାଇବା। ତାର ଡେରିଭେଟିଭ୍ ନେଲେ ପିଲେ କ'ଣ ହେବ? F dash 5 plus h, f dash 5 plus h into, କାହିଁକି f dash 5 plus h ଯେତେବେଳେ ଡେରିଭେଟିଭ୍ ନେବି, ତାହେଲେ ତାର derivative f dash 5 plus h ହିଁ ହେବ। ତାହେଲେ f dash 5 plus h into ହେଲେ କେତେ ଲେଖିବି କୁହ ମୋତେ? ବହୁତ ଭଲସେ ତୁମେମାନେ ଆରାମସେ କାଢ଼ିପାରିବ। F dash 5 plus h into 5 plus ଏଚ୍ର derivative, ଫାଇଭ୍ର derivative zero, ଏଚ୍ର derivative one, yes or ନା? ତାହେଲେ ଡିଭାଇଡେଡ଼ ବାଇ ଏଚ୍ର ଡେରିଭେଟିଭ୍ ପିଲେ କେତେ ଆସିବ? ଏଚ୍ର ଡେରିଭେଟିଭ୍ ୱାନ୍ ହେଇଯିବ। ଏଫ୍ ଅଫ୍ ଫାଇଭ୍ର ଡେରିଭେଟିଭ୍ କେତେ ପିଲେ? F dash five into derivative five zero। ବୁଝିପାରୁଛ ନା ନାହିଁ? ତାହେଲେ ସିମ୍ପଲ୍ ଏଇଟା f dash five plus h ଆସିଲା। ତାହେଲେ mean simple limit h tends to 0 ପକାଇଦେଲେ ଏଫ୍ ଡ୍ୟାସ୍ ଫାଇଭ୍ ହିଁ ଭ୍ୟାଲ୍ୟୁ ଆସୁଛି ଆମର। ଦେଖ, ଏଲ୍ ହପିଟାଲ ହିସାବରେ ଆମେ ଏଟାକୁ ସାଟିସ୍ଫାଇଂ କରୁଛୁ। ତାହେଲେ ଆକୁ କେମିତି ୟୁଟିଲାଇଜେସନ୍ସ ପିଲେ କରିବା, ଆମେ କେମିତି ଆକୁ ୟୁଟିଲାଇଜେସନ୍ ଆମେ କରିପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ସିମ୍ପଲ୍ ଯଦି ଆମେ ଦେଖିବା, ତାହେଲେ ଆମର ଏଠି ଗିଭେନ୍ କଣ୍ଡିସନ୍ ପିଲେ କ'ଣ ଦେଇଛି? F of x plus y ଯେଉଁ ଦେଇଛି, f of x into f of y, ଆମକୁ ସେ କଣ୍ଡିସନ୍ସକୁ ପିଲେ ୟୁଜ୍ କରିବାକୁ ପଡ଼ିବ। ତା ବିନା ଆମେ ଏଠି କ୍ୱେଶ୍ଚିନ୍ସ କରିପାରିବା ନାହିଁ। ତାହେଲେ ଏଠି ତ f dash five plus h ଯେଉଁ ଆମର ବାହାରିଲା, ତାହେଲେ ଏଫ୍ ଡ୍ୟାସ୍ ଫାଇଭ୍ ପ୍ଲସ୍ ଏଚ୍କୁ ଆମେ f dash five into f dash h, ତାହେଲେ f of five into f of h ଲେଖିପାରିବା ନା? ତାହେଲେ f of five into f of h, ତାହେଲେ f of five into f of h ହେଲେ ଭ୍ୟାଲ୍ୟୁ ଆମେ ସେଠି ପିଲେ ପାଇଯାଇପାରିବା। ତାହେଲେ ଭ୍ୟାଲ୍ୟୁ ପକେଇକି easily we can find the answer। ତାହେଲେ ସିମ୍ପଲ୍ ଦେଖ, ଏଠି ପିଲେ କଣ୍ଡିସନ୍ସ ଏଫ୍ ଡ୍ୟାସ୍ ଫାଇଭ୍ ବାହାର କରିବାକୁ ଦେଇଛି ଆମକୁ ପଚାରିଛି, ଏଫ୍ ଅଫ୍ ଫାଇଭ୍ ଗିଭେନ୍ ଅଛି, ଏଫ୍ ଡ୍ୟାସ୍ ଜିରୋ ବି ମଧ୍ୟ ଗିଭେନ୍ ଅଛି। ତାହେଲେ ତାକୁ ୟୁଜ୍ କରିକି ତୁମକୁ ଏଠିକି ୟୁଜ୍ କରିବାର ଅଛି। ତାହେଲେ ଏଫ୍ ଡ୍ୟାସ୍ ଫାଇଭ୍ର ଭ୍ୟାଲ୍ୟୁ ଯେତେବେଳେ ଆମେ ଦେଖିବା, ତାହେଲେ ଏଫ୍ ଡ୍ୟାସ୍ ଜିରୋ ଯେହେତୁ ଆମର ଥ୍ରୀ ଦେଇଛି, ତାହେଲେ ଏଫ୍ ଡ୍ୟାସ୍ ଜିରୋକୁ ଯଦି ଆମେ ୟୁଟିଲାଇଜେସନ୍ସ କରିବା, ତାହେଲେ ଏଫ୍ ଡ୍ୟାସ୍ ଜିରୋ ପିଲେ କେତେ ଦେଇଛି? ଇକ୍ୱାଲ୍ ଟୁ ଥ୍ରୀ ଦେଇଛି, ଗୋଟେ କଣ୍ଡିସନ୍। ଓକେ ଷ୍ଟୁଡେଣ୍ଟସ୍, ଯେମିତି ସର୍ଟକଟ୍ କରିବି କହିଲି, ଯେମିତି 4 ମାର୍କରେ କେମିତି ତୁମମାନେ ଆକୁ କରିବ, ସେଇଟା ମୁଁ ଅଲରେଡ଼ି ତୁମମାନଙ୍କୁ ବତେଇଦେଲି। ଏବେ ଆକୁ 1 ମାର୍କରେ ଅଛି, ଡାଇରେକ୍ଟଲି ଗୋଟେ ସିମ୍ପଲ୍ ସର୍ଟକଟ୍ ଲାଇନିଂ ବତାଉଛି, ସେ ଆରାମସେ କରିପାରିବ। ଯଦି ତୁମେ ଦେଖିବ, if f of x plus y is equal to f of x into f of y ଦେଇଛି, ଆଉ ଯାହା ପଚାରିଛି ଏଠି କ'ଣ ପଚାରିଛି ବୋଲେ ଏଫ୍ ଡ୍ୟାସ୍ ଫାଇଭ୍ ପଚାରିଛି। ଆଉ ଦେଖ, ତାରି ମାନଟା ଦେଇଛି, ଦେଖ, f of five equal to two ଦେଇଛି। ଆଉ ସବୁବେଳେ ପିଲେ ତୁମର ଏଫ୍ ଡ୍ୟାସ୍ ଜିରୋର ଥ୍ରୀର ଆନ୍ସର୍ ହେଇଥିବ। ତାହେଲେ ଏଠି ସବୁବେଳେ ପିଲେ ମନେ ରଖ, ତୁମର answer f dash five is equal to ସବୁବେଳେ ପିଲେ ତୁମର ଆନ୍ସର୍ ଆସିବ f of five into f dash zero, ସଦା ସର୍ବଦା ପିଲେ, ବୁଝିପାରୁଛ? ତାହେଲେ ଏଫ୍ ଅଫ୍ ଫାଇଭ୍ ପିଲେ କେତେ? Two into three, answer will be six। ତାହେଲେ ଏଇଟାକୁ ପିଲେ ମନେ ରଖିଦେବ, ତାହେଲେ ତୁମେ ଆରାମସେ ଟାଇମ୍ ସେଭ୍ କରିକି ତାର ଆନ୍ସର୍କୁ ତୁମେ ଲେଖିପାରିବ। ନହେଲେ 4 ମାର୍କ ଭଳିଆ ଯେମିତି କରିଲି, ତାହେଲେ ସେଇ ପ୍ରୋସିଜିଓରରେ ତୁମକୁ କରିବାକୁ ପଡ଼ିବ। ତାହେଲେ ଏଠି ଯେଉଁ f of five into f dash zero ଯେଉଁ ତୁମେ ଲେଖିଲ ପିଲେ, f of five into f dash zero, ସେ ତୁମକୁ ଏଠି ଏଫ୍ ଡ୍ୟାସ୍ ସିକ୍ସ ପଚାରିଥାନ୍ତା, ତାହେଲେ ଏଫ୍ ଡ୍ୟାସ୍ ସିକ୍ସର ଆନ୍ସର୍ କ'ଣ ହେଇଥାନ୍ତା ପିଲେ? F of six into f dash zero। ତାହେଲେ ଏଇଭଳିଆ ପିଲେ ତୁମକୁ କ୍ୱେଶ୍ଚିନ୍ ସେ ସବୁବେଳେ ଦେଇଥିବ, ବୁଝିପାରୁଛ? ଭ୍ୟାଲ୍ୟୁ ସେଇଭଳିଆ ଦେଇଥିବ, ତୁମେ ପକାଅ f of x plus y equal f of x into f of y ଥିଲେ ଏଇଭଳି ଆନ୍ସର୍ ହେଇପାରିବ ବୋଲି ମୋର ଆଶା, ତୁମମାନେ ସମସ୍ତେ ବୁଝିଯାଇଥିବ। ଏବେ ପିଲା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବଢ଼ିଆ question. A differentiable function f defined for all x greater than 0 and satisfies f of x square equal to x cube। ଏଇଠି ପିଲା ଦେଖ, f of x square is equal to x cube ଦେଲା for all x square x greater than 0, then what is the value of f dash 16? ଆଚ୍ଛା, ତାହେଲେ ଆମେ ନେଇଯିବା ଲେଟ୍ ୟୁ କୁ ଧରିନେବା ଏକ୍ସ ସ୍କୋୟାର। ଏଠି ଫଙ୍କସନ୍ ପିଲେ ଦେଉଛି, ରିଏଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ ଅଛି, ତାକୁ ଫଙ୍କସନ୍ ଆମକୁ ଡିଫାଇନ୍ କରିବ। ଲେଟ୍ you ଯଦି ଏକ୍ସ ସ୍କୋୟାର ହେଲା ପିଲେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ତାହେଲେ ପିଲେ? ରୁଟ୍ you ହେଇଗଲା। Yes or not? X equal to root u। ତାହେଲେ ଆମର ଏଠି ପିଲେ ଏଫ୍ ଅଫ୍ you ପକେଇଦେଲି ପିଲେ, f of u is equal to x square ଜାଗାରେ ୟୁ ହେଲା ପିଲେ, ତାହେଲେ f of u is equal to ଏଠି x to the power 3 ଅଛି, ଏକ୍ସ ଜାଗାରେ ପିଲେ ଆମେ କେତେ ପାଇଲୁ? Root you. ତାହେଲେ ଏଠି ପିଲେ କ'ଣ ହେଇଗଲା? Root u to the power 3। ସବୁବେଳେ ପିଲେ ଯଦି ତୁମେ ଏଇଭଳି ଆଜ୍ୟୁମ୍ କରିନେବ, ତାହେଲେ ଏଇଟା କ୍ୱେଶ୍ଚିନ୍ସର ଆନ୍ସର୍ ବାହାର କରିବା ତୁମକୁ ଇଜି ହେଇଯିବ। ତାହେଲେ ଏକ୍ସ ସ୍କୋୟାର ଯାହା ଦେଇ ଦେଖ, ଗୋଟେ ଆଜ୍ୟୁମ୍ କରିନେଲି u substitution, x equal to square root of u ହେଇଗଲା। ତାହେଲେ ଏଫ୍ ଅଫ୍ you କ'ଣ ଆସିଗଲା ପିଲେ? ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏକ୍ସ ଜାଗାରେ ମୁଁ ରୁଟ୍ you କାଢ଼ି, ତାହେଲେ ରୁଟ୍ your cube ହେଲେ which is equal to u to the power 3 by 2। ତାହେଲେ ଏଫ୍ ଅଫ୍ you ଯଦି ଆମର ହେଲା, ତାହେଲେ ଏଫ୍ ଡ୍ୟାସ୍ 16 ପଚାରିଛି ପିଲେ। ତାହେଲେ ଏଫ୍ ଡ୍ୟାସ୍ 16 ଆମେ ଏଠି ଚାହିଁଲେ ତାକୁ ଏଫ୍ ଅଫ୍ ଏକ୍ସ ମଧ୍ୟ କରିଦେଇପାରିବା। ୟୁକୁ ସବଷ୍ଟିଟ୍ୟୁସନ୍ ପିଲେ କରିଦେଲି ଏକ୍ସ, ତାହେଲେ ହେଇଗଲା ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ଆସିଗଲା x to the power 3 by 2। ତାହେଲେ ଆମର f dash x is equal to 3 by 2 nx to the power n minus 1, ତାହେଲେ x to the power 3 by 2 minus 1। ତାହେଲେ ଆମର ଆନ୍ସର୍ ପିଲେ ଆସିଲା 3 by 2 x to the power 3 by 2 minus 1 ପିଲେ କେତେ ହେଇଯିବ? That is equal to 1 by 2। ତାହେଲେ x to the power 1 by 2 ହେଇଗଲା। ତାହେଲେ ଏବେ ଆମକୁ ଦରକାର f dash 16। ତାହେଲେ ଆମର f dash 16ର ଭ୍ୟାଲ୍ୟୁ ପିଲେ କେତେ ଆସିବ? 3 by 2 into 16 to the power 1 by 2। 16 to the power 1 by 2 ମାନେ ପିଲେ କେତେ ହେଇଯିବ? 4 ହେଇଯିବ answer, square root of 16। ତାହେଲେ ପିଲେ 3 by 2 into 4। ତାହେଲେ ଏଠି ପିଲେ 2ରେ 2 କଟିଗଲା, ତାହେଲେ 3 ଦୁଗୁଣେ 6। ତାହେଲେ ଆନ୍ସର୍ ପିଲେ କେତେ ଆସିଲା ଆମର? 6 ଆସିଲା। ତାହେଲେ ଏଇଭଳି ତୁମମାନଙ୍କୁ ସଲ୍ୟୁସନ୍ କାଢ଼ିବାର ଅଛି। ଯଦି ଏଠି f of x to the power 4 x cube ଦେଇଥାନ୍ତା, ତାହେଲେ ମୁଁ ୟୁକୁ ନେଇଥାନ୍ତି x to the power 4 and ସେଇଭଳିଆ ପ୍ରୋସିଡ୍ କରିଥାନ୍ତି। ହୋପଫୁଲି ତୁମେ ପିଲେ ବୁଝିଯାଇଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ସକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି f of x equal to tan square ଏକ୍ସର ଗ୍ରେଟେଷ୍ଟ ଇଣ୍ଟିଜର। ପିଲେ, ସବୁବେଳେ ମନେ ରଖିଥାଅ, greatest integer function ମାନେ ତାର ଆନ୍ସର୍ ସବୁବେଳେ ପିଲେ ଗୋଟେ ଇଣ୍ଟିଜର ହିଁ ହେବ ଅଲୱେଜ୍। ତାହେଲେ ଆର ବି ଆନ୍ସର୍ ପିଲେ ଗୋଟେ କ'ଣ ହେବ? ଇଣ୍ଟିଜର ହେବ। ଆଉ ଇଣ୍ଟିଜରରେ ଯଦି ଆମେ ଡେରିଭେଟିଭ୍ କାଢ଼ିବା ପିଲା, ଏଫ୍ ଡ୍ୟାସ୍ ଏକ୍ସ ସବୁବେଳେ ଜିରୋ ହେବ। ଆଉ ଯଦି ଜିରୋ ହେବ, ତାହେଲେ ଏଫ୍ ଡ୍ୟାସ୍ ଜିରୋ ମଧ୍ୟ ଜିରୋ ହେବ। ୟେସ୍ ସାର୍ ନା? ତ ଭେରି ଇଜି କ୍ୱେଶ୍ଚିନ୍। ତାହେଲେ ଆନ୍ସର୍ ପିଲେ ଏଠି ଆମର ଜିରୋ। ଓକେ, ଏଫ୍ ଡ୍ୟାସ୍ ଜିରୋର ଆନ୍ସର୍ ଏଠି ହେବ ଜିରୋ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ପିଲେ, କିନ୍ତୁ ଏଠି ଖାଲି ବ୍ରାକେଟ୍ ଫଙ୍କସନ୍ ଦେଖିଲେ ପିଲା ଡରିଯିବେ, ବଟ୍ ବ୍ରାକେଟ୍ ଫଙ୍କସନ୍ ଦେଖି ଡରିବାର ନାହିଁ। ଏଠି ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ ଏକ୍ସ ହେଉଛି integer, that's integer derivative always zero। ଏବେ ନେକ୍ସଟକୁ ଯିବା, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। If f of x equal to 3x plus 2 to the power 100 and f dash x equal to n into 3x plus 2 to the 99, then find n। ଠିକ୍ ଅଛି ପିଲା, ତାହେଲେ ଏଠୁ ଆମେ f dash x ଆଗେ କାଢ଼ିଦେବା। ତାହେଲେ f dash x ର ଭ୍ୟାଲୁ ଯଦି କାଢ଼ିବା, ତାହେଲେ 100 into 3x plus 2 to the power 100 minus 1, that is 99, into d by dx of 3x plus 2, my dear. Yes or not? ତାହେଲେ 3x plus 2 derivative ପିଲେ କେତେ ଆସିବ? 3 ଆସିବ। ଚେନ୍ ରୁଲ୍ ପଡ଼ିଗଲା ପିଲେ। ତାହେଲେ ଯଦି ଆମର ଏଠି ଚେନ୍ ରୁଲ୍ ହିସାବରେ ଯିବା, ତାହେଲେ ଏଇଟା 100 into 3x plus 2 to the power 99 into 3। ତାହେଲେ 100 into 3 ପିଲେ କେତେ ହେଇଗଲା? 300। 100 କୁ 3 ରେ ଗୁଣିଲେ 300 whole into 3x plus 2 to the power 99 ହେଲା। ଏବେ ପିଲେ ଯଦି ଆମେ ଆକୁ ଆ ସହିତ କମ୍ପାରିଜନ୍ କରିଦେବା, ତାହେଲେ ଦେଖ, n ଜାଗାରେ ଆମେ କେତେ ପାଇଗଲେ? 300। So n value is equal to 300। Hopefully ପିଲେ ବୁଝି ଯାଇଥିବ। ମୋର ଆଶା କ୍ୱେଶ୍ଚିନ୍ସକୁ ତୁମେ ବହୁତ ଭଲସେ ଜାଣିପାରିଥିବ। ଏବେ ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଆନାଦର କ୍ୱେଶ୍ଚିନ୍ ପିଲେ ଦେଖ, write a logarithm function which is differentiable only in open interval -1 ରୁ 1। ସେ କହୁଛି ଗୋଟେ ଲଗାରିଦମ୍ ଫଙ୍କସନ୍ ପିଲେ ଲେଖ, ଆଉ ଯେଉଁ ଲଗାରିଦମ୍ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେବ only in the open interval -1 ରୁ 1। ତାହେଲେ ଲଗାରିଦମ୍ ଫଙ୍କସନ୍ ପିଲେ କେତେବେଳେ ଡିଫରେନ୍ସିଏବଲ୍? ଆମେ ଜାଣିଛୁ ତା ଇନପୁଟଟା ସବୁବେଳେ ପିଲେ ତୁମର ଗ୍ରେଟର ଦ୍ୟାନ୍ ଜିରୋ ହେବା ଦରକାର। ତାହେଲେ ଯଦି ଗ୍ରେଟର ଦ୍ୟାନ୍ ଜିରୋ ଆସିବ, ତାହେଲେ ତାର ଇନପୁଟକୁ ଆମକୁ ଦେଖିବାର ଅଛି ପିଲେ। ତାହେଲେ ଇନପୁଟ ହିସାବରେ ଆମେ ଯଦି ଜାଣିବା, ତାହେଲେ କେଉଁ ଫଙ୍କସନ୍ ଲେଖିଲେ ଆମର ସେଭଳିଆ ଜିନିଷ ହେଇପାରିବ? ଓକେ, ତାହେଲେ this is the case. ତାହେଲେ ଏଠି ଆମେ ଯଦି ଦେଖିବା, ତାହେଲେ f of x equal to ଆମେ ଗୋଟେ ଫଙ୍କସନ୍ ଯଦି ନେବା, that is log of 1 minus x. This is the function.
ତାହେଲେ f of x log of 1 minus x, which is differentiable only in open interval minus 1 1. କାହିଁକି? 1 minus x must be greater than 0 ହେବା ଦରକାର। ତାହେଲେ 1 minus x ଯଦି must be greater than equal to 0 ହେଲା, ତାହେଲେ ସିମ୍ପଲ୍ ଏଠି ଆମେ ଲେଖିପାରିବା minus x greater than minus 1। ତାହେଲେ ସିମ୍ପଲ୍ ଏଠି ଆମେ କ'ଣ ଲେଖିପାରିବା? X less than 1। ତାହେଲେ ଏଇ ଫଙ୍କସନ୍ଟି ଲେଖିଲେ x less than 1 ଗଲେ ଯାଇକି ଏଇଟା ପସିବଲ୍ ହେଇପାରିବ। ତାହେଲେ ଯେଉଁଟାକି ଓପନ୍ ଇଣ୍ଟରଭାଲ୍ ସେ ଦେଇଛି ଆମର -1 1, ତାହେଲେ -1 1 ଭିତରେ ଏଇଟା ଆମେ ଡିଫରେନ୍ସିଏବଲ୍ କରିପାରିବା, ତାହେଲେ ଇଜି ଲେଖିପାରିବା। ବଟ୍ ଯଦି x minus 1 ମୁଁ ନେଇଯିବି, ତାହେଲେ x is greater than 1 ହେଇଯିବ, ଯେଉଁଟାକି ଆମର ଇଣ୍ଟରଭାଲ୍ ଭିତରେ ସାଟିସ୍ଫାଏ କରିବନି। ତ this is our answer. Hopefully ପିଲେ ତୁମେ ବୁଝିଯାଇଛ। ବହୁତ ଇଜି ପିଲା ଥିଲା, ଏଇଟା କିଛି ଗୋଟେ ବଡ଼ କଥା ନୁହଁ। -1ରୁ 1 ଥିଲା, ତାହେଲେ -1ରୁ 1 ଭିତରେ ଏକ୍ସଟା ତୁମ ରହିବା ଦରକାର। ତାହେଲେ ସିମ୍ପଲ୍ ଯଦି ଆମର ଏକ୍ସଟା -1ରୁ 1 ଭିତରେ ରହିବ, ତାହେଲେ ସିମ୍ପଲ୍ ଆମେ ଏଠି ଜାଣିବା, ତାହେଲେ -1 1 ରହିଲେ, ତାହେଲେ ଏଇଟା ଯଦି x less than 1, x less than 1 ମାନେ ସିମ୍ପଲ୍ ଯେଟା ସେପଟ ନେଇଗଲେ, ତାହେଲେ 1 minus x must be greater than 0, my dear. ତାହେଲେ ସିମ୍ପଲ୍ ଏଇଟାକୁ ୟୁଜ୍ କରିଦେଲେ ତୁମେ ଏଠି ପାଇଯିବ log of 1 minus x। ତାହେଲେ ଆମକୁ ଦରକାର ଇନପୁଟ୍ ଲଗାରିଦମ୍ ଫଙ୍କସନ୍ର ମଷ୍ଟ ବି। ତାହେଲେ ଲଗ୍ ଅଫ୍ ସବୁବେଳେ ମନେ ରଖିଥାଅ, ଏଠି x ଯଦି ଡିଫାଇନ୍ ସେତିକିବେଳେ କରିବ ଯେତେବେଳେ ତୁମର ଏକ୍ସଟା ଗ୍ରେଟର ଦ୍ୟାନ୍ 0 ହେବ, ମାନେ ଏଇ ଇନପୁଟ୍ଟା ତୁମର ପଜିଟିଭ୍ ହେବା ଦରକାର। ତାହେଲେ ସେଇଥି ହିସାବରେ ଆମର ଆ ଭିତରେ ନେଇଗଲେ ଆମେ ପାଇଗଲୁ ସେ ଜିନିଷଟା, and that's why 1 minus x must be greater than 0. କିନ୍ତୁ ଯଦି ମୁଁ ଏଠି ଲେଖିଥାନ୍ତି -1 less than x, ଆଉ ମୁଁ ଲେଖିଥାନ୍ତି -1 less than x, ଏପଟକୁ ଆଣି ସେପଟକୁ ନେବି, ତାହେଲେ x plus 1, ତାହେଲେ x plus 1 ତୁମର କ'ଣ ପିଲା ହେଇଥାନ୍ତା? ଲେସ୍ ଦ୍ୟାନ୍ 0 ହେଇଯାଇଥାନ୍ତା। This is the less than 0, କାରଣ ଏଇଟା ସେପଟକୁ ନେଲେ ଏଇଟା ସେପଟ ରହିକି ଲେସ୍ ଦ୍ୟାନ୍ 0 ଆସିଥାନ୍ତା। ତାହେଲେ this is the case. ତାହେଲେ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଏଠି ଆମକୁ 1 ମାଇନସ୍ ଏକ୍ସ ରଖିବାକୁ ପଡ଼ିବ। ତାହେଲେ 1 ମାଇନସ୍ ଏକ୍ସ ରଖିଲେ ହିଁ ଆମେ ଏଠି ଦେଖିପାରିବା ପିଲେ ଗ୍ରେଟର ଦେନ୍ 0 ଆସିବାର ସମ୍ଭାବନା ଅଛି। ସେଥିପାଇଁ log of 1 minus x is our answer. Hopefully ପିଲେ ତୁମେ ବୁଝିଯାଇଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲେ, ଦେଖ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଆମର ଗୋଟେ ପ୍ରପର୍ଟି ଥିଲା ଇ ଟୁ the power, ଯଦି ଇ ଟୁ the power, ଦେଖ ପିଲେ ଏଠି କିଛି ଦେଇନି, ln x, ସବୁବେଳେ ଆନ୍ସର୍ ପିଲେ ହେଇଯିବ x। ତାହେଲେ ସେଇଭଳିଆ ଦେଖ ପିଲେ, e to the power 3 log x ଦେଇଛି। ତାହେଲେ ଲଗ୍ ମାନେ ଏଠି କିଛି ବେସ୍ ଦେଇନି, ମାନେ ଡେରିଭେଟିଭ୍ରେ ଆମେ ସବୁବେଳେ ବେସ୍କୁ ପିଲେ ଇ ବୋଲି ନେବା। ସେଠି ଏଠି ଖାଲି ଲଗ୍ ଏକ୍ସ ଲେଖା ହେଇଛି, ଲଗ୍ ଏକ୍ସର କୌଣସି ବେସ୍ ମେନସନ୍ ହେଇନି, ମାନେ that is considered as ln x। ତାହେଲେ e to the power 3 log x ଲେଖିବା ଯାହା, ଇ ଟୁ the power ପିଲେ 3 ln x ଲେଖିବା ସେଇଆ। ତାହେଲେ e to the power ln x cube ହେଇଗଲା ପିଲେ, e to the power ln x cube ହେଇଯିବ ଏଠି ଆମର ln x cube। ତାହେଲେ e to the power ln ହଟିଗଲେ ପିଲେ x ହେଉଥିଲା, ଆନ୍ସର୍ କ'ଣ ହେଇଯିବ ପିଲେ? X cube ଆସିବ ଆମର। ତାହେଲେ ଆମେ ଏଠି ପାଇଗଲେ ଆର x cube. ତାହେଲେ with respect to x square, ତାହେଲେ ଯଦି x cube, ତାହେଲେ ଏଇଟା ପିଲା ମୋର କ'ଣ ଆସିଲା? X cube ଆସିଲା। ଏଇଟା ପିଲେ କ'ଣ ଆସିଲା? X square. ତାହେଲେ ମୁଁ ସପୋଜ ୟୁକୁ ନେଇଗଲି x cube, v ଗୋଟେ ନେଇଗଲି x square। ତାହେଲେ ଏବେ ଆମେ କ'ଣ କରିବା ପିଲେ? Du by dx କାଢ଼ିଦେବା। ତାହେଲେ du by dx is equal to 3x square. ଏଠି ପିଲେ କ'ଣ କାଢ଼ିବା? Dv by dx। ତାହେଲେ dv by dx is equal to ପିଲେ କେତେ ହେଲା? 2x। ତାହେଲେ ସିଏ ଆମକୁ କହିଛି ଏଇ ଫଙ୍କସନ୍କୁ ସେଇ ଫଙ୍କସନ୍ରେ କାଢ଼ିବା, ମାନେ ସେ ପଚାରୁଛି du by dv କାଢ଼। ତାହେଲେ du by dv କ'ଣ ହେବ ପିଲେ? ତାହେଲେ du by dx whole divided by dv by dx। ତାହେଲେ du by dx ପିଲେ କେତେ ଆସିଲା? 3x square divided by 2x। ତାହେଲେ ସିମ୍ପଲ୍ ଆମର ଆନ୍ସର୍ କେତେ ଆସିଗଲା ପିଲେ? 3 by 2x। X ଉପରେ ପିଲେ, ତଳେ ନୁହଁ। ତ 3 by 2x is the answer. ତାହେଲେ this is the one function, derivative of one function with respect to another function. ତାହେଲେ ହୋପଫୁଲି ପିଲେ ତୁମେ ଏ କ୍ୱେଶ୍ଚନଟିକୁ ବୁଝି ଯାଇଥିବ। ବହୁତ ଇଜି ପିଲେ, ଯେତେବେଳେ ଥିବ ତୁମେ ଏଇଭଳି ପ୍ରପର୍ଟି ପକାଇ ଆନ୍ସର୍ କାଢ଼ି ଦେଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Differentiate sine inverse cos x with respect to x. ତାହେଲେ differentiate sine inverse cos x। ତାହେଲେ ପିଲେ ସାଇନ୍ ଇନଭର୍ସ cos x ଦେଇଦେଲା, ତାହେଲେ ଆମକୁ ଦରକାର ସାଇନ୍ ଇନଭର୍ସ ଅଫ୍ ସାଇନ୍। ତାହେଲେ ପିଲେ ଆମେ ଲେଖିପାରିବା ଏଠି y equal to, ମୁଁ ଏଠି ଲେଖିପାରିବି କି ମୋତେ କୁହ ପିଲେ, ସାଇନ୍ ଇନଭର୍ସ ଆମେ ଯଦି ଲେଖିଲେ ସାଇନ୍ ଇନଭର୍ସ cos x କୁ ମୁଁ ଲେଖିପାରିବି କି sin 90 minus x। ଦେଖ, ମୁଁ ଜାଣିଛି sin inverse of sin x କଟିଯିବ, ତାହେଲେ sin inverse sin 90 minus x। ତାହେଲେ sin inverse sin ହଟିଗଲେ ପିଲେ ଇଏ କ'ଣ ହେଇଗଲା? Pi by 2 minus x। ତାହେଲେ ଏବେ ଯଦି ଆମେ dy by dx କାଢ଼ି ନେବା, ତାହେଲେ ଆମର ଆନ୍ସର୍ କେତେ ଆସିବ ପିଲେ? -1 ଆସିବ। ଭେରି ଇଜି, ହୋପଫୁଲି ବୁଝିଯାଉଛ ପିଲେ ତୁମମାନେ। ତାହେଲେ this is a very important questions. ଏଇଭଳି କ୍ୱେଶ୍ଚିନ୍ସ ପିଲେ ୱାନ୍ ମାର୍କରେ ପଡ଼େ। ତୁମେ ଭାବନି ଯେ ଗୋଟେ ବହୁତ କିଛି ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ସ ପିଲେ ପଡ଼ିଯିବ, କିଛି ନାହିଁ, ସେଇଭଳିଆ ଗୋଟେ ଇଜି କ୍ୱେଶ୍ଚିନ୍ ହିଁ ପଡ଼େ। ଖାଲି ଆମକୁ ବୁଦ୍ଧି ଲଗାଇବାର ଅଛି ଆଉ ସେଟାକୁ ବାହାର କରିବାର ଅଛି।
ଏବେ ପିଲେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Write the differential coefficient of a to the power log x with respect to x. ତାହେଲେ a to the power log x, ତାହେଲେ a to the power log x ମାନେ ଏଇଟାକୁ ସପୋଜ y ଧରି ନିଆଗଲା। ତାହେଲେ y equal to a to the power log x ପିଲେ, ଯଦି y equal to a to the power log x ଆସିଲା, ତାହେଲେ y equal to ଯଦି a to the power log x ହେଉଛି, ତାହେଲେ ଆମେ ଜାଣିଛୁ y equal to a to the power ଯଦି ଗୋଟେ କୌଣସି ଫଙ୍କସନ୍ ଥାଏ, ତାହେଲେ ଆର ଆନ୍ସର୍ କ'ଣ ହେବ? D y by dx। ପିଲେ ଦେଖ, କନସେପ୍ଟ ଡେଭଲପ୍ କରୁଛି, କନସେପ୍ଟକୁ ବୁଝ। ତାହେଲେ ଇଏ ହେଇଯିବ a to the power a of x into ln a into d by dx of a of x. This is the case, my dear. D by dx of a of x. So this is the concept behind this question. ତାହେଲେ ଏଠି ଆମର ଥିଲା y equal to a to the power log x। କ'ଣ ଥିଲା ପିଲେ? Y equal to a to the power log x. Log x ମାନେ ମୁଁ ତୁମକୁ ଅଲରେଡ଼ି କହିସାରିଛି ପିଲେ, ଡେରିଭେଟିଭର log x ଯଦି କୌଣସି ବେସ୍ ମେନସନ୍ ହେଇନି, ତାହେଲେ ସେଇଟାକୁ ଆମେ ln x ବୋଲି ପିଲେ ଧରିବା। ତାହେଲେ ସେଇ ହିସାବରେ ତାହେଲେ ଏଠି ଯଦି ଆମେ dy by dx ଆକୁ ନେଉଛେ, ତାହେଲେ dy by dx ଆମର କ'ଣ ହେବ? A to the power log x into ପିଲେ ଦେଖ ln a, ତାହେଲେ ln a ମାନେ ln a ଯାହା ଲେଖିବା ଯାହା, ସେମିତି log a ଲେଖିବା ସେଇଆ ଏଠି ହେବ, କାରଣ ବେସ୍ ଆମେ ସେ e ବୋଲି ମାନିବା, into d by dx of କେତେ? Log x। ତାହେଲେ d by dx ପିଲେ କେତେ? Log x ର ଡେରିଭେଟିଭ କେତେ? 1 by x ହେଇଯିବ, କାହିଁ ବେସ୍ ଏଠି କିଛି ଦେଇନି, ମାନେ ବେସ୍ ହେଉଛି ପିଲେ e, ln x। ତାହେଲେ ଏଠି ଆମର କ'ଣ ହେଇଗଲା ପିଲେ? A to the power log x into log a divided by ଏଇଟା 1 by x, 1 by x ହେଲେ ତଳେ x ହେଇଗଲା ପିଲେ। This is your answer, bingo. ବହୁତ ଇଜି ଥିଲା ପିଲେ କ୍ୱେଶ୍ଚନ୍। ତାହେଲେ ଏଇଭଳି ପିଲେ କନସେପ୍ଟକୁ ତୁମମାନଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଯଦି ତୁମେ କନସେପ୍ଟକୁ ଡେଭଲପ୍ କରିନେଇ ପାରିବ, ତାହେଲେ ଇଜିଲି ତୁମେ ଆନ୍ସର୍ସ ପାଇଯିବ, କୌଣସି ତୁମକୁ ପ୍ରୋବ୍ଲେମ୍ ହେବାର ନାହିଁ। ତ ଡେରିଭେଟିଭ୍ ପିଲେ ଗୋଟେ ଏମିତି ଚାପ୍ଟର ଯେଉଁଟାକି ଆମ ପାଇଁ ପିଲେ ମସାଲା, ଆମେ ଏଥିରୁ ମାର୍କ ବହୁତ ହି ଗ୍ରାବ୍ କରିପାରିବା। ତାହେଲେ ସେଇ ହିସାବରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲେ, ଏଇଭଳି କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ଗୋଟେ କରିସାରିଥିଲେ। ଲଗ୍ ସେଇ ପ୍ରପର୍ଟି ହିସାବରେ ଆକୁ ଆମେ କ'ଣ ଭାଙ୍ଗି ଦେଇପାରିବା? ଆମେ ଆକୁ ଭାଙ୍ଗି ଲେଖିପାରିବା ପିଲେ ln 3 divided by ln x square। ପିଲେ ln 3 by ln x square, ତାହେଲେ ln 3 by ln x square ହେଲେ ln 3 by ln x square ପିଲେ ଆମେ ଲେଖିପାରିବା 2 ln x, yes or not? ତାହେଲେ ଏବେ ଯଦି ତାର ଡେରିଭେଟିଭ୍ ନେବା ପିଲେ, ବହୁତ ଇଜିଲି ହେଇଯିବ ପିଲେ। ଦେଖ dy by dx, dy by dx ଯଦି ପିଲେ ଦେଖ 1 by 2 constant ଅଛି, ଇଣ୍ଟୁ ln 3 constant ଅଛି, ଆର କୌଣସି ହାତ ମାରିବା ଦରକାର ନାହିଁ, into derivative of 1 by ln x। ତାହେଲେ d by dx of କ'ଣ ହେବ ପିଲେ? Ln x to the power minus 1। ତାହେଲେ ln x to the power minus 1। ତାହେଲେ ପିଲେ ଏଇଠି ଗୋଟେ ମୁଁ ତୁମକୁ ଟ୍ରିକ୍ କହିଦେଉଛି, ମନେ ରଖ, 1 by a of x ଯଦି ଅଛି, ତାର ତୁମେ ଡେରିଭେଟିଭ୍ ନେଉଛ ସବୁବେଳେ, ତାହେଲେ ସିମ୍ପଲ୍ ଆନ୍ସର୍ ହେବ ଆର କ'ଣ? ମାଇନସ୍, ବୁଝିବାକୁ ଚେଷ୍ଟା କର ପିଲେ, ସବୁବେଳେ ଏଟା ଡେରିଭେଟିଭ୍ ମାନେ କ'ଣ ହେଇଯାଉଛି ପିଲେ? A of x to the power minus 1 ହେଇଯାଉଛି। ତାହେଲେ ଆର ଡେରିଭେଟିଭ୍କୁ ଆମେ ଚିନ୍ତା କରିବା, ତାହେଲେ minus of a of x, minus of a of x to the power minus 1 minus 1, କାହିଁ ଦେଖ n x to the power n minus 1 into d by dx of a of x। ଦେଖ ପିଲେ, କନସେପ୍ଟ ଡେଭଲପ୍ କରୁଛି, ଯେଉଁଟାକି ଆମେ ଯଦି ମନେ ରଖିବା ଏଗୁଡ଼ା କନସେପ୍ଟ ଗୁଡ଼ାକୁ, ତାହେଲେ ଆମେ ଇଜିଲି ଏ ଡେରିଭେଟିଭ୍ ଗୁଡ଼ାକୁ ଡାଇରେକ୍ଟଲି ଲେଖିପାରିବା। ତାହେଲେ ସିମ୍ପଲ୍ ଏଇଟା କ'ଣ ହେଇଗଲା ପିଲେ? Minus of 1 by a of x ର ସ୍କୋୟାର ହେଇଗଲା। ଦେଖ ମାଇନସ୍ 2 ଥିଲା, ଏ ତଳକୁ ପଳେଇ ଆସିଲେ ସ୍କୋୟାର ହେଇଗଲା, ଇଣ୍ଟୁ ଏ ଡ୍ୟାସ୍ ଏକ୍ସ ମାନେ simple minus a dash x by a of x ର ହୋଲ୍ ସ୍କୋୟାର। ତାହେଲେ ତୁମେ ଯଦି ଏହାର ଭ୍ୟାଲୁ ଜାଣିଥିବ, ତାହେଲେ ଇଜିଲି ତୁମେ ଲେଖିପାରିବ। ତାହେଲେ ln 3 ଏଠି ରହିଲା ପିଲେ, whole divided by 2, ln 3 by 2 into, ମୁଁ ଯଦି ସେ କନସେପ୍ଟ ପକେଇ ଦେଇ ପିଲେ ମାଇନସ୍ 1 ବାଇ, ତାହେଲେ ଦେଖ ପିଲେ minus 1 by ln x, ln x ର ପିଲେ କ'ଣ ହେଇଗଲା? ସ୍କୋୟାର ହେଇଗଲା, into derivative of ln x, derivative of ln x ପିଲେ କେତେ? 1 by x ହେଇଗଲା। This is the concept, you got your answer. ତାହେଲେ simple minus ln 3 divided by 2x into ln x ର whole square. ତ this is the answer of this question. ବୁଝିପାରୁଛ ପିଲେ? ତାହେଲେ ତୁମମାନେ ଯେତେ ପ୍ରପର୍ଟିକୁ ୟୁଜ୍ କରିବ, ସେତେ ଇଜିଲି ତୁମେ କ୍ୱେଶ୍ଚିନ୍ ସବୁକୁ ସଲ୍ଭ କରିନେଇ ପାରିବ। ଏବେ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ସକୁ ମୁଭ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ।
Differentiate sin inverse 3x minus 4x cube with respect to sin. Suppose ଏଟାକୁ ଆମେ u ଧରିନେବା। Suppose this function is equal to u, this function is equal to v. ତାହେଲେ ପିଲେ, ଯଦି ଏଇଟା u ହେଲା, ତାହେଲେ ଦେଖ ଏଇଟା sin inverse 3x minus 4x cube। ଯଦି x ଜାଗାରେ sin theta ପକେଇଯାଏ, 3 sin theta minus 4 sin cube theta is the formula of sin 3 theta. ତାହେଲେ 3 sin theta, sin inverse sin 3 theta ହେଲେ ପିଲେ କ'ଣ ହେଇଯିବ ଆମର ଏଠି? ସିମ୍ପଲ୍, ଏଇଟା 3 sin inverse x ର ଫର୍ମୁଲା ଅଛି, 3 sin inverse x। ତାହେଲେ 3 sin inverse x u, v ହେଲା sin inverse x। ତାହେଲେ ସିମ୍ପଲ୍ ଯଦି ଆମେ ବାହାର କରିବା du by dx ପିଲେ, ତାହେଲେ du by dx କେତେ ଆସିବ ପିଲେ? 3 into 1 by root over of 1 minus x square. ସେମିତି ଏଇଟା ଯଦି ମୁଁ dv by dx କାଢ଼ିବି ପିଲେ, ତାହେଲେ dv by dx କ'ଣ ହେବ ପିଲେ? 1 by root over of 1 minus x square. ତାହେଲେ ମୋତେ ଦରକାର du by dv। ତାହେଲେ du by dv ପିଲେ କେତେ ଆସିବ? Du by dv is equal to du by dx divided by dv by dx। ପିଲେ, ତୁମମାନେ ନିଶ୍ଚିତ ଭାବରେ କରିପାରିବ। ଆଉ ଡେରିଭେଟିଭ୍ କଲାବେଳେ ଟିକେ ଆରାମସେ କରୁଥିବ ପିଲେ, ତାହେଲେ କାଳେ ଭୁଲ ଭାଲ ହେଇଯିବାର ଚାନ୍ସେସ୍ ଅଛି। ସେଥିପାଇଁ ବି କେୟାରଫୁଲ୍, ପେସେନ୍ସ ରଖିକି କ୍ୱେଶ୍ଚନ୍ସକୁ ସଲ୍ଭ କରିବାକୁ ସବୁବେଳେ ଚେଷ୍ଟା କରିବ। ତାହେଲେ ସେଇ ହିସାବରେ du by dx ଆମର ଆସିଥିଲା 3 by root over of 1 minus x square। ଏଠି ପିଲେ ଆସିଲା 1 by root over of 1 minus x square। ତାହେଲେ କଟିଗଲା, ଆନ୍ସର୍ ପିଲେ କେତେ ଆସିଲା? 3। ତ this is your answer. Hopefully ତୁମେ ପିଲେ ବୁଝି ଯାଇଥିବ, ମୋର ଆଶା। ଏଇଭଳି କ୍ୱେଶ୍ଚିନ୍ସକୁ ପିଲେ ଯେତେ ତୁମେ ପ୍ରାକ୍ଟିସ୍ କରିବ, ବାର ବାର କ୍ୱେଶ୍ଚିନ୍ସକୁ ତୁମେ ଉଠାଅ, କ୍ୱେଶ୍ଚିନ୍ସକୁ କର, ଯେତେ ପିଲେ ପ୍ରାକ୍ଟିସ୍ କରିବ ସେତେ ହେବ। Practice makes man perfect ପିଲେ। ତାହେଲେ ପରଫେକ୍ସନ୍ ସହିତ କରିବାକୁ ଚେଷ୍ଟା କରିବ। ଏଠି ଦେଖ ପିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, if sin of xy plus x square y equal to e to the power x, then find dy by dx। ବୋଲେ ଏଇ କ୍ୱେଶ୍ଚିନ୍ଟି ଆମର 1 ମାର୍କରେ ବି ଆସୁଛି, ପ୍ଲସ୍ 4 ମାର୍କରେ ବି ଏଟାକୁ ଆମକୁ ୟୁଟିଲାଇଜେସନ୍ କରିପାରିବା। ତାହେଲେ ସିମ୍ପଲ୍ ଆକୁ ଯେତେବେଳେ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା, ସାଇନ୍ ଅଫ୍ xy ଦେଇଛି। ସାଇନ୍ ଅଫ୍ xy ଆମେ ଲେଖିଦେବା on differentiating both side with respect to x। ତାହେଲେ ସିମ୍ପଲ୍ ଏଠି କ'ଣ ହେବ? ସାଇନ୍ xy ହେଲା ପିଲେ, ତାହେଲେ ଏଇଟା କ'ଣ ହେଇଯିବ? Cos xy, cos xy into d by dx of xy। ପିଲେ, ଆଉ ଏଇଟା ଆମର ଚେନ୍ ରୁଲ୍ ପଡ଼ିଗଲା। ସାଇନ୍ର ଡେରିଭେଟିଭ୍ cos, ତାହେଲେ cos of xy into d by dx of xy plus ଏଠି x square y ଥିଲା, ତାହେଲେ x square into dy by dx plus y into x square derivative ହେଲେ କେତେ ହେଇଯିବ? 2x, which is equal to e to the power x। ତାହେଲେ e to the power x derivative e to the power x। ତାହେଲେ ଆକୁ ପିଲେ ଆମେ ଯଦି ବାହାର କରିବା cos of xy, ତାହେଲେ xy ର ଡେରିଭେଟିଭ୍ କ'ଣ ପିଲେ ହେଇଯିବ? X into dy by dx plus y into 1 plus x square dy by dx plus 2xy equal to e to the power x। ତାହେଲେ ସିମ୍ପଲ୍ ଆମେ ଯଦି ଏଠୁ ମଲ୍ଟିପ୍ଲାଏ କରିଦେବା ଆକୁ, ତାହେଲେ ଆମେ କ'ଣ ପାଇବା ପିଲେ? X cos xy into dy by dx plus y cos xy plus x square dy by dx, x square dy by dx plus 2xy equal to e to the power x। ତାହେଲେ ଏବେ ପିଲେ dy by dx କୁ ଗୋଟେ ପଟେ ରଖିବା, ଇମ୍ପ୍ଲିସିଟ୍ ଫଙ୍କସନ୍ କ୍ୱେଶ୍ଚିନ୍ ଅଛି, ଆଉ ବାକି ସବୁକୁ ଆଉ ଗୋଟେ ପଟକୁ ନେଇଯିବା। ତାହେଲେ ସିମ୍ପଲ୍ ଏଠି ପିଲେ କେତେ ହେଇଯିବ? Dy by dx କୁ ଯଦି ଆମେ ଏଠି କମନ୍ ନେଇଯିବା, ତାହେଲେ ଆମେ କେତେ ପାଇବା? X cos xy, x cos xy ପିଲେ ପାଇବା। X cos xy ସହିତ ଆମେ ସେଠି ପିଲେ x square ପାଇଯିବା, ପ୍ଲସ୍ x square plus ଏଠି କେତେ ପାଇଯିବା ହେଲେ x square, x cos xy plus x square। ବାକି ସବୁକୁ ସେପଟେ ନେଇଯିବା ପିଲେ, e to the power x minus 2xy minus y cos xy, y cos xy। ତାହେଲେ ସେଇଭଳି ଆମେ ଯେତେବେଳେ ଆର ଆନ୍ସର୍ ପାଇଗଲେଣି, ତାହେଲେ dy by dx ର ପିଲା ଆନ୍ସର୍ କେତେ ଆସିବ? So dy by dx would be equal to e to the power x minus 2xy minus y cos xy divided by x cos xy plus x square. Bingo, this is the answer, my dear. And ଆମର ଆନ୍ସର୍ ଆସିଗଲା। ତାହେଲେ ଏଇଟା ପିଲେ 4 ମାର୍କରେ ବି ପଡ଼ିପାରେ, 1 ମାର୍କରେ ବି ପଡ଼ିପାରେ। ୟାକୁ ସବୁବେଳେ କରିବାକୁ ଚେଷ୍ଟା କରିବ। ଯେତେ ତାକୁ ଇଜିଲି ତୁମେ କରିଦେଇପାରିବ, ତାହେଲେ ତୁମେ ଏଟାକୁ ସହଜରେ ବାହାର କରିଦେଇପାରିବ। ବୁଝିପାରୁଛ ପିଲେ? ହୋପଫୁଲି କ୍ୱେଶ୍ଚିନ୍ସଟିକୁ ତୁମେ ଜାଣିସାରିବଣି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ମୁଭ୍ କରିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହୁଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ସ କହୁଛି, if x to the power y equal to c, then find dy by dx। ତାହେଲେ x to the power y equal to c ହେଲା ମାନେ ଦେଖ ପିଲେ, ଯେତେବେଳେ ବି ଏଭଳି ସିଚୁଏସନ୍ ଆସିବ, ଆମକୁ ବୋଥ୍ ସାଇଡ୍ ଲଗାରିଦମ୍ ନେବାର ଅଛି।
ତାହେଲେ ଯଦି ବୋଥ୍ ସାଇଡ଼୍ ଆମେ ଲଗାରିଦମ୍ ନେବା, ତାହେଲେ ଏଠି କ'ଣ ହେବ? Ln x to the power y is equal to ln c, c is a constant. ତାହେଲେ ଏଠି ପିଲେ କ'ଣ ଆସିଗଲା? Y ln x is equal to ln c. ଏବେ ବୋଥ୍ ସାଇଡ଼୍ ଡେରିଭେଟିଭ୍ ନେବା। ତାହେଲେ y into derivative of ln x ପିଲେ କେତେ? 1 by x plus ln x into derivative of y dy by dx. Ln c ର derivative 1 by c into derivative of c 0, ତାହେଲେ that is a purely c 0। ତାହେଲେ ପିଲା ଏଠି ଆମେ କ'ଣ ପାଇଲେ? ଏଠି ଆମେ ଯଦି ଦେଖିବା, ତାହେଲେ ଏଠି d ln x into dy by dx is equal to minus y by x। ତାହେଲେ simple dy by dx ଆମକୁ ଏଠି ମିଳିଲା ପିଲେ minus y by x ln x. This is your answer, minus y by x ln x. This is your answer. Hopefully ପିଲେ ବହୁତ ଇଜି ଥିଲା, ସିମ୍ପଲ୍। ଯେତେବେଳେ ବି ଏକ୍ସପୋନେନ୍ସିଆଲ ଫଙ୍କସନ୍ର କ୍ୱେଶ୍ଚିନ୍ ଦେଖିବ, ବୋଥ୍ ସାଇଡ୍ ଲଗାରିଦମ୍ ଆପ୍ଲାଏ କରିଦେବ, ତାହେଲେ କ୍ୱେଶ୍ଚିନ୍ ଇଜିଲି ସଲ୍ଭ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ସକୁ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ପିଲେ, ଏଠି ଗୋଟେ ମଡୁଲସ୍ର କ୍ୱେଶ୍ଚିନ୍ ଅଛି। If x belongs to 3 pi by 4 comma pi, ବୁଝିବାକୁ ଚେଷ୍ଟା କର ପିଲେ, 3 pi by 4 comma pi। ତାହେଲେ ଯଦି ଆମେ ଏଠି କୋଅର୍ଡିନେଟ୍ ଜିଓମେଟ୍ରିକୁ ଦେଖିବା, ତାହେଲେ ଏଠି this is 0, this is pi by 2, this is pi। ତାହେଲେ ସେ 3 pi by 4, 3 pi by 4 ବୋଲେ କେଉଁଠି ଅଛି? ଏଇଠି ଅଛି 3 pi by 4। ସେ କହୁଛି ଯଦି ତୁମର ଆଙ୍ଗେଲଟା ଆରି ଭିତରେ ଅଛି, ଆଙ୍ଗେଲ ଆରି ଭିତରେ ଅଛି ମାନେ କେଉଁ କ୍ୱାଡ୍ରାଣ୍ଟ ପିଲେ? Second quadrant. Second କ୍ୱାଡ୍ରାଣ୍ଟରେ ଆମେ ଜାଣିଛୁ ପିଲେ, sin is always positive and cos is always negative. Yes or not, my dear? Sin is always positive and cos is always negative. ତାହେଲେ ଯଦି ଆମେ ସେଇ ହିସାବରେ ଦେଖିବା, ତାହେଲେ ଏଠି ଆମେ କ'ଣ ପାଇବା ପିଲେ? ତାହେଲେ y equal to cos x ଜାଗାରେ ପିଲେ ଆମେ କ'ଣ ଲେଖିବା? Minus cos x, କାରଣ ଏଇ ଇଣ୍ଟରଭାଲ ଭିତରେ ନେଗେଟିଭ୍ ହେବ। Sin x will remain same, plus sin x। ତାହେଲେ ଇଏ ଆମର ପିଲେ y ହେଇଗଲା। ତାହେଲେ y equal to ଯେତେବେଳେ ଆମେ ଏକୁ ପାଇଯାଉଛୁ, ତାହେଲେ dy by dx ଯଦି ଆମେ ଏବେ କାଢ଼ିବା, ତାହେଲେ ସିମ୍ପଲ୍ cos x ର ଡେରିଭେଟିଭ୍ ପିଲେ ହେଉଛି ମାଇନସ୍ sin x। ତାହେଲେ simple minus of minus sin x minus of minus sin x plus derivative of sin x ପିଲେ କେତେ ହେଇଗଲା? Cos x। ତାହେଲେ ସିମ୍ପଲ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ simple you got answer sin x plus cos x. So this is the answer of this question. Hopefully ପିଲେ ତୁମେ ବୁଝି ଯାଇଥିବ। ତାହେଲେ ଏଇଭଳି କ୍ୱେଶ୍ଚନ୍ସ ଥିଲେ ପ୍ରଥମେ ମଡୁଲସ୍କୁ ଏକ୍ସପାଣ୍ଡ କରିବ, କାରଣ modulus function is not differentiable. ତ ଫର୍ that reason ଆମେ ସେଇ ପଏଣ୍ଟରେ ଡିଫରେନ୍ସିଏବଲ୍ କରିପାରିବାନି, ସେଥିପାଇଁ ଆମେ ତାକୁ ଏକ୍ସପାଣ୍ଡ କଲେ ହିଁ କରିପାରିବା। ତାହେଲେ 3 pi by 4ରୁ ପାଇ ଆମେ ଦେଖିଲୁ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ cos negative, that's why mod of cos x କୁ ମୁଁ ଲେଖିଲି minus cos x. Mod of sin x ଆମେ ଜାଣିଛୁ sin positive, that's why mod of sin x ହେଲା plus sin x, and then we got sin x minus cos x, ତା ଡେରିଭେଟିଭ୍ ହେଇଗଲା ପିଲେ sin x plus cos x. Next question ପିଲେ ଦେଖ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟେ। Find the derivative of f of ln x with respect to x, where f of x ଦେଇଦେଲା ପିଲେ ln x। ତାହେଲେ ପିଲେ ଦେଖ, f of x ln x ଦେଇଛି, ତାହେଲେ f of ln x, ତାହେଲେ f of ln x କ'ଣ ହେଇଯିବ ପିଲେ? ସିମ୍ପଲ୍ f of x ଦେଇଛି ln x, ତାହେଲେ ln of x ଜାଗାରେ ପଡ଼ିଯିବ ln x, ତାହେଲେ ln of ln x। ବହୁତ ସହଜ ହେଇଗଲା ପିଲେ। ସେ କହୁଛି with respect to x କାରଣ find the derivative of f of ln x with respect to x। ତାହେଲେ ଆକୁ ଆମେ f dash କାଢ଼ିବା। ତାହେଲେ ସିମ୍ପଲ୍ ଏଇଟା ଯଦି ମୁଁ ନେଇଗଲି y, simple this is my y formation ହେଇଯାଇଛି। ତାହେଲେ dy by dx is equal to କ'ଣ ହେବ ପିଲେ? Derivative of ln of ln x କ'ଣ ହେଇଯିବ? 1 by ln x, 1 by ln x into derivative of d by dx of ln x. Got it clear? କାହିଁକି ln of ln x ରହିଗଲା 1 by ln x into derivative of ln x, ଆମର ଚେନ୍ ରୁଲ୍ କନସେପ୍ଟ। ତାହେଲେ ପିଲେ 1 by ln x into derivative of ln x ପିଲେ 1 by x। ତାହେଲେ simple we got 1 by x ln x. This is our answer. Bingo! ବୁଝିଗଲ ପିଲେ? ହୋପଫୁଲି ଏ ସବୁ କନସେପ୍ଟ ପିଲେ ତୁମମାନଙ୍କର କ୍ଲିୟର ହେଇଯାଉଥିବ, ତୁମମାନେ ଜାଣିପାରୁଛ କେମିତି କ୍ୱେଶ୍ଚିନ୍ସକୁ କରିବାର। ତାହେଲେ ଏଇ ପ୍ରକାରର କ୍ୱେଶ୍ଚିନ୍ ପିଲେ ଏକ ମାର୍କିଆରେ ମୋଷ୍ଟଲି ପଚାରୁଛି। ଆମକୁ ଏଇଭଳିଆ କ୍ୱେଶ୍ଚିନ୍ସକୁ ବାର ବାର ପ୍ରାକ୍ଟିସ୍ କରିବାର ଅଛି ଆଉ ଦେଖିବାର ଅଛି। ଯଦି ଆମେ ଏଇଭଳି କ୍ୱେଶ୍ଚିନ୍ସକୁ ବାର ବାର ପ୍ରାକ୍ଟିସ୍ କରି କରିନେବା, ତାହେଲେ ଇଜିଲି ଆମେ ସବୁ କ୍ୱେଶ୍ଚିନ୍ସକୁ ତିଆରି କରିଦେଇପାରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, ସେ କହିଲା x belongs to -1ରୁ 1 ଭିତରେ ଇଭାଲୁଏଟ୍ କର d by dx, ମାନେ ଡେରିଭେଟିଭ୍ ଅଫ୍ this function. ତାହେଲେ simple sin inverse x plus cos inverse. ଆମେ ଇନଭର୍ସରେ ଅଲରେଡ଼ି ଜାଣିଛୁ property, sin inverse x plus cos inverse x is equal to pi by 2, we know that. ତାହେଲେ ସିମ୍ପଲ୍ ପିଲା ଏଠିକି ଆମେ କ'ଣ ପାଇବା? D by dx of ଆମେ ପିଲା ଏଠି ପାଇବା ପାଇ ବାଇ 2। ତାହେଲେ d by dx of pi by 2 ଯଦି ଆମେ ଲେଖିବା, ତାହେଲେ ଆନ୍ସର୍ ପିଲା ସବୁବେଳେ 0 ହେବ। ଆଉ sin inverse x cos inverse x ତ ସବୁବେଳେ -1 1 ଭିତରେ ପିଲା ରହିବ। ତାହେଲେ ସିମ୍ପଲ୍ ଆମର ଆନ୍ସର୍ ଏଠି କ'ଣ ଆସିଲା? 0 ଆସିଲା।
ଓକେ ଷ୍ଟୁଡେଣ୍ଟ, ଦେଖ ତୁମ ସାମ୍ନାରେ ଆଉ ଗୋଟେ କ୍ୱେଶ୍ଚିନ୍ସ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। If x belongs to 0 comma 1 by root 2, then find d by dx of sec inverse 1 by 2x square minus 1। ତ ଯେତେବେଳେ ପିଲେ ଏଇ କ୍ୱେଶ୍ଚିନ୍ ଦେଇଥିବ, ତାହେଲେ ଏଇ ମାନଟାକୁ ପିଲେ ଦେଖ, ଏଇଟାକୁ ଯଦି ଆମେ ସେକ୍ରେ କନଭର୍ଟ କରିଦେବା, ତାହେଲେ ସେକ୍ ଇନଭର୍ସ ସେକ୍ ହଟିଯିବାର ଚାନ୍ସେସ୍ ବହୁତ ରହିଛି ଆଉ ହଟି ବି ଯିବ। ତାହେଲେ ଆମକୁ ଇଜି ହେଇଯିବ ପିଲେ କ୍ୱେଶ୍ଚିନ୍ କରିବା ପାଇଁ। ତାହେଲେ ମାଇଣ୍ଡ ଆସୁଛି ପିଲେ, ୱାନ୍ ବାଇ କ'ଣ କଲେ ସେକ୍ ହେବ? ତ ୱାନ୍ ବାଇ କସ୍ କଲେ ସେକ୍ ହେବ। ତାହେଲେ ଆମେ ଚେଷ୍ଟା କରିବା ଏଇଟାକୁ କସ୍ କରିବା ପାଇଁ। ତାହେଲେ ସେଇ ହିସାବରେ ମୁଁ ଯଦି ଚେଷ୍ଟା କରିବି, ଲେଟ୍ ଏକ୍ସ ଇକ୍ୱାଲ୍ ଟୁ ମୁଁ କସ୍ ଥିଟା ପକେଇଦେବି। ଯଦି let x equal to cos theta ପକେଇଦେବି ପିଲେ, ତାହେଲେ ମୁଁ ଥିଟା କେତେ ପାଇବି? Theta I will be getting cos inverse x। ତାହେଲେ ଯଦି ମୁଁ ଥିଟା କସ୍ ଇନଭର୍ସ ଏକ୍ସ ପିଲେ ପାଇଗଲି, ତାହେଲେ ଏଠି ମୁଁ କ'ଣ କରିପାରିବି ପିଲେ? ଦେଖ, ଏଠି ମୋର ଥିଲା sec inverse 1 by 2 x square। ତାହେଲେ ଏକ୍ସ ସ୍କୋୟାର ଜାଗାରେ ପିଲେ କ'ଣ ପକେଇଦେବି? 2 cos square theta minus 1। ତାହେଲେ ଆମେ ଜାଣିଛୁ 2 cos square theta minus 1 is the formula of cos 2 theta, my dear। ତାହେଲେ ଏଇଟା ପିଲେ କ'ଣ ହେଇଗଲା? Sec inverse 1 by cos 2 theta। ତାହେଲେ 1 by cos 2 theta ପିଲେ କ'ଣ? Sec 2 theta। ତାହେଲେ ପିଲେ sec inverse ଏ କ'ଣ ହେଇଗଲା ପିଲେ? Sec 2 theta ହେଇଗଲା। ଯେତେବେଳେ sec theta, sec inverse sec ହଟିଗଲା ପିଲେ, 2 theta ଆସିଗଲା ଆମ ଆନ୍ସର। ତାହେଲେ 2 theta ମାନେ ଥିଟା କେତେ ନେଇଥିଲେ ପିଲେ? Cos inverse x। ତାହେଲେ we got 2 cos inverse x। ତାହେଲେ ସିମ୍ପଲ୍ ପିଲେ, ଏବେ ଆର ଡେରିଭେଟିଭ୍ ନେବା। This is my y। ତାହେଲେ what is my d by dx now? ତୁମେ ବହୁତ ଭଲସେ ଜାଣିପାରିବଣି ପିଲେ। ତାହେଲେ d by dx equal to 2 into derivative cos inverse। ତାହେଲେ cos inverse କ'ଣ? Minus 1 by root over 1 minus x square. This is the case. Got it, my dear? Bingo. So minus 2 by root over 1 minus x square is the answer of this question. ପିଲେ, ବେଳେବେଳେ ତୁମକୁ ଦେଇଥିବ find the answer of x ର ଗୋଟେ ଭ୍ୟାଲୁ ଦେଇଥିବ ଆଉ ସେଇ ଭ୍ୟାଲୁ ଭିତରେ ପକାଇବାକୁ କହିଥିବ। ତୁମେ ସେଇଭଳିଆ ତାକୁ ପକାଇବ, କାରଣ x ର ଭ୍ୟାଲୁ ଦେଖ 0ରୁ 1 ବାଇ ରୁଟ୍ 2 ଭିତରେ ଅଛି। ଆମେ ଯେତେବେଳେ ଏହାର ଭ୍ୟାଲୁ ପକାଉଛେ, ତାକୁ ତାରି ଭିତରେ ଦେଖିକି କରିବାର ଅଛି। କାରଣ ଯଦି 0ରୁ 1 ବାଇ ରୁଟ୍ 2 ଭିତରେ କସ୍ ଇନଭର୍ସ ଦିଆଯାଏ, ତାହେଲେ ଆମେ ଥିଟାଟା ଡେଫିନେଟଲି ଏକ୍ଜିଷ୍ଟ କରିବ। ସେଥିପାଇଁ ଆମେ ଏଠି cos theta is a appropriate substitution। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Write the interval in which f of x equal to sin inverse 1 minus x is differentiable. ତାହେଲେ ମାନେ ସିମ୍ପଲ୍ ଆର ଡୋମେନ୍କୁ ସେ ପଚାରୁଛି। 1 ମାଇନସ୍ ଏକ୍ସ ନିଶ୍ଚିତ ଭାବରେ ରହିବା ଦରକାର ପିଲେ ମାଇନସ୍ ୱାନ୍ରୁ ୱାନ୍ ଭିତରେ, ତାହେଲେ ହିଁ ଏ ଡିଫରେନ୍ସିଏବଲ୍ ହେଇପାରିବ, ଅଦରୱାଇଜ୍ ହେଇପାରିବନି। କାରଣ ତା ଡୋମେନ୍ ଭିତରେ ରହିଲେ ହିଁ ଆମେ ତା ଡେରିଭେଟିଭ୍ ନେଇପାରିବା। ତାହେଲେ ୱାନ୍ ମାଇନସ୍ ଏକ୍ସ ଯଦି ହେଲା ପିଲେ ମାଇନସ୍ ୱାନ୍, ମାଇନସ୍ ୱାନ୍ ଏପଟୁ ୱାନ୍ଟା ସେପଟୁ ନେଇ ତାହେଲେ ମାଇନସ୍ ଟୁ ହେଇଗଲା। Minus two less than equal minus x। ଏପଟେ ପିଲା ହେଇଗଲା ୱାନ୍ ମାଇନସ୍ ୱାନ୍ ଜିରୋ। ଏବେ ଯଦି ପିଲା ଆମେ ଗୋଟେ ନେଗେଟିଭ୍ ନମ୍ବରକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଜିରୋ ଏପଟୁ ପଳେଇ ଆସିଲା, zero less than equal x less than equal to। ତାହେଲେ ଯଦି ଆମେ ଏକ୍ସର ଭ୍ୟାଲ୍ୟୁକୁ ଜିରୋରୁ ଟୁ ଭିତରେ ରଖିବା, ତାହେଲେ ଫଙ୍କସନ୍ ଡେଫିନେଟଲି ଡିଫରେନ୍ସିଏବଲ୍ ହେଇପାରିବ। ଏଇଟା ହିଁ କ୍ୱେଶ୍ଚନ୍ର ଆନ୍ସର୍। ତାହେଲେ ସବୁବେଳେ ପିଲେ ଏଭଳି କ୍ୱେଶ୍ଚନ୍ ଥିଲେ ତୁମେ ସିମ୍ପଲ୍ ତାର ଡୋମେନ୍ ବାହାର କରିବ। ଡୋମେନ୍ ବାହାର କଲେ ଆମେ ଡିଫରେନ୍ସିଏବଲ୍ ବୋଲି ଜାଣିପାରିବା। ତାହେଲେ ଜିରୋରୁ ଟୁ ଭିତରେ ଯଦି ଏକ୍ସର ଭ୍ୟାଲ୍ୟୁ ଆମେ ପକାଉଛୁ, ତାହେଲେ ଫଙ୍କସନ୍ ଡିଫରେନ୍ସିଏବଲ୍ ହେବ। ତା ବାହାରକୁ ଗଲେ it is not differentiable. Okay, my dear, because we know inverse trigonometric function is differentiable within that domain. Got it clear? ତାହେଲେ simple. Give an example of two functions which are not differentiable at x equal to 0, but their sum is differentiable at x equal to 0. ସେ କହୁଛି, କ'ଣ କହୁଛି ପିଲେ? ସେ କହୁଛି ଏମିତି ଗୋଟେ ଫଙ୍କସନ୍ ଲେଖ ଯୋଉଠିକି f at x equal to 0 ରେ differentiable ହେବନି, but their sum is differentiable at x equal to 0. ଆଚ୍ଛା, ସପୋଜ ଯଦି ପିଲେ ମୁଁ ଲେଖିଲି f of x equal to, give an example of two function, ଦୁଇଟା ଫଙ୍କସନ୍ ଲେଖ। ତାହେଲେ mod of x ଗୋଟେ ନେଇଗଲି ପିଲେ, ଯେଉଁଟାକି not differentiable at 0, plus x ଲେଖିଦେଲି ପିଲେ। ତାହେଲେ mod x plus x ଗୋଟେ ଫଙ୍କସନ୍ not differentiable, ଆଉ ଗୋଟେ ଫଙ୍କସନ୍ ଡିଫରେନ୍ସିଏବଲ୍ ହେଲେ ଦୁଇଟା ଅଲ୍ଟିମେଟ୍ ତାର ସମଟା ଡିଫରେନ୍ସିଏବଲ୍ ହେଇପାରେ ପିଲେ। ତାହେଲେ mod x ଆର ପିଲେ କ'ଣ ଲେଖିପାରିବା? X plus x ଲେଖିପାରିବା। କେତେବେଳେ ପିଲା ହେବ x plus x? When x is greater than 0। ନହେଲେ ପିଲେ ଦେଖ, minus x plus x when x is less than 0, but it is not differentiable at x equal to 0। ସେଥିପାଇଁ ପିଲେ ମୁଁ ଡିଫରେନ୍ସିଏବଲ୍ 0ରେ ନେଇନାହିଁ। ତାହେଲେ ଏଠି କ'ଣ ହେଲା ପିଲେ? 2x ଆସିଗଲା, 2x when x is greater than 0। ତାହେଲେ ସିମ୍ପଲ୍ ଏଠି ପିଲେ ଆସିଗଲା 0, 0 ହୋଇଗଲା when x is less than 0। ତାହେଲେ ସିମ୍ପଲ୍ ଆଙ୍କ ସମକୁ ଯଦି ଦେଖିବା, ତାହେଲେ ଏଇଟା ପିଲେ ଗ୍ରେଟର ଦେନ୍ ଇକ୍ୱାଲ୍ 0, ତାହେଲେ ଏଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ଆମେ ପକାଇ ପାରିବା ପିଲେ। ଏବେ କିଛି ଆମର ଏବେ ଅସୁବିଧା ନାହିଁ, because we have expand the function। ତାହେଲେ ସିମ୍ପଲ୍ f dash x ପିଲେ କ'ଣ ହେଇଗଲା ଆମର ଏଠି? F dash x is equal to simple 2 when x is greater than equal to 0, and this is 0 when x is less than 0. ତାହେଲେ this is the answer, my dear. Got it clear? ତ ଏଇଟା ଗୋଟେ ବେଷ୍ଟ appropriate example। Example ପିଲେ ନିଜ ଆଡ଼ୁ ଲେଖିବାର ଅଛି, କୌଣସି ସେମିତି ଗୋଟେ କିଛି ନାହିଁ ଯେ କ'ଣ ହେବ। ତ ସେଇଭଳି ତୁମେ ଲେଖିପାରିବ। ଏଠି mod x minus x ଲେଖିଥିଲେ ମଧ୍ୟ ଆମେ ସକ୍ସେସ୍ ହେଇପାରିଥାନ୍ତୁ ଏଠି। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ପିଲା।
Write the values of x for which d by dx of tan inverse 2x by 1 minus x square is equal to 2 by 1 plus x square. No issue ପିଲେ, କରିବାକୁ ଚେଷ୍ଟା କରିବା। ତାହେଲେ tan inverse 2x by 1 minus x square, ତାହେଲେ tan inverse 2x by 1 minus x square କାହାର ଫର୍ମୁଲା ପିଲେ? ଆମେ ଜାଣିଛୁ 2 tan inverse x, 2 tan inverse, because ଯଦି ଆମେ x ର ଏଠି tan theta ପକେଇଦେବା, 2 tan theta by 1 minus tan square theta ପିଲେ କେତେ ହେଇଗଲା? ସିମ୍ପଲ୍ ତୁମେ ଜାଣିଛ। ତାହେଲେ 2 tan inverse of x ର ଫର୍ମୁଲା ହେଉଛି ଆମେ ଜାଣିଛୁ କେତେ ପିଲେ? That is equal to tan inverse 2x by 1 minus x square. ହେଲେ ଏଇଭଳି ଭ୍ୟାଲୁ ରହିବ। କିନ୍ତୁ ଏଇଟା କେତେବେଳେ ପିଲେ ସମ୍ଭବ? If our x is lying between -1 ରୁ 1। ଯଦି ପିଲେ ଜାଣିନ, ତାହେଲେ ଭଲସେ ଯାଇକି ଆଉ ଥରେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ସିରିଜ୍କୁ ଦେଖ। ସେଥିରେ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି why it is in between -1 ରୁ 1। ଅଲରେଡ଼ି ଏସବୁ ଆମେ ଜାଣିସାରିଛୁ। ତାହେଲେ 2 tan inverse ହେଲେ ସେଇଭଳିଆ ପିଲେ ରହିବ। ଏଇଟା ଗୋଟେ ଆମର କଣ୍ଡିସନ୍ ଆସିଗଲା। ତାହେଲେ d by dx of, ତାହେଲେ ଯଦି ଆମେ ଡେରିଭେଟିଭ୍ ନେବା ପିଲେ, ତାହେଲେ ସୋ ଏଠି ଦେଲା d by dx of, ତାହେଲେ ମୁଁ ଲେଖିବାକୁ ବାଧ୍ୟ ହେବି ଏଠି 2 whole into tan inverse x, 2 whole into tan inverse x, my dear, 2 tan inverse x is equal to 2 by 1 plus x square. ତାହେଲେ ସିମ୍ପଲ୍ ଏଠି ଏଇଟା କେତେ ଆସିବ ପିଲା? ସେଇ 2 by 1 plus x square, which is equal to 2 by 1 plus x square. ତାହେଲେ ଏଠି ପିଲା ସେ ପଚାରିଲା x ର ଭ୍ୟାଲୁ କ'ଣ ହେଲେ ଏଟା ସାଟିସ୍ଫାଏ କରିବ। ତାହେଲେ x ର ଭ୍ୟାଲୁ ଡେଫିନେଟଲି -1 ରୁ 1 ଭିତରେ ରହିଲେ ହିଁ this is possible, otherwise it is never possible, my dear. ସେଥିପାଇଁ ଏଠି ଆନ୍ସର ହେବ when x is in between -1 ରୁ 1, this is the case. ତାହେଲେ ସେଥିପାଇଁ ପିଲା ଏସବୁ ଜିନିଷକୁ ବହୁତ ଭଲସେ ମନେ ରଖିବାକୁ ପଡ଼ିବ, ନହେଲେ ତୁମମାନଙ୍କର ଭୁଲ ହେଇଯିବ। ସେଥିପାଇଁ ମୁଁ ବହୁତ ସରଳତାର ସହିତ ଏଇଟାକୁ ବୁଝେଇଛି ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ କେମିତି ସେ ଭ୍ୟାଲ୍ୟୁକୁ ସବୁ ମନେ ରଖିବାର। ତୁମେ ଯାଅ ସେଠି ଫଲୋ କର, ତାହେଲେ ଇଜିଲି ତୁମେ ଜାଣିପାରିବ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ପିଲା ଦେଖ, if y equal to 5 to the power t and t equal to e to the power 3x, then find dy by dx at x equal to 0. ତାହେଲେ ସେ dy by dx କାଢ଼ିବାକୁ ପଚାରିଛି। ଏଠି ପିଲା ଦେଖ y ଦେଲା, ତାହେଲେ ଏଠି ଆମେ କ'ଣ ବାହାର କରିବା? Dy by dt କାଢ଼ିଦେବା। ତାହେଲେ dy by dt ପିଲେ କେତେ ଆସିବ? 5 to the power t into ln t, my dear, yes or not? ଏଠି କ'ଣ ବାହାର କରିବା ପିଲେ? Dt by dx କାଢ଼ିଦେବା। ତାହେଲେ ଏଠୁ ଆମର କ'ଣ ବାହାରିଯିବ? Dt by dx। ତାହେଲେ dt by dx କେତେ ଆସିବ ପିଲେ? E to the power 3x into derivative of 3x, that is 3, yes or not, my dear? Got it clear? ତାହେଲେ ଏବେ ଆମକୁ ଦରକାର dy by dx। ତାହେଲେ dy by dx କୁ ଯେତେବେଳେ ଆମେ କାଢ଼ିବା, ତାହେଲେ dy by dx କୁ ଦେଖିବା, ତାହେଲେ dy by dx is equal to କ'ଣ ଆସିବ ପିଲେ? Dy by dt, dy by dt into dt by dx। ଯଦି ଆମେ ଏଇଭଳି ଲେଖିଦେଉଛେ, ତାହେଲେ ଆମେ ଆରାମସେ କାଢ଼ି ଦେଇପାରିବା। ଦେଖ ପିଲେ, ତାହେଲେ dy by dt into dt by dx। ତାହେଲେ ସିମ୍ପଲ୍, ତାହେଲେ dy by dt କେତେ ଆସିଛି ପିଲେ? 5 to the power t into ln t into dt by dx ପିଲେ କେତେ ଆସିଛି? Into 3 into e to the power 3x। ତାହେଲେ ଏଠି ଆମେ t ର ଭ୍ୟାଲୁ ଅଲରେଡ଼ି ପିଲେ ଜାଣିଛୁ e to the power 3x। ତାହେଲେ 5 to the power e to the power 3x ପିଲେ ଆମେ ଲେଖିଦେଇପାରିବା 5 to the power e to the power 3x into ln e to the power 3x, my dear, ln e to the power 3x into 3 into e to the power 3x. ତାହେଲେ ସିଏ ପଚାରିଛି d by dx at x equal to 0। ତାହେଲେ x equal to 0 ଯଦି ଆମେ ପକେଇବା, ତାହେଲେ ପିଲା ଆମର କ'ଣ ଆସିବ? ଏଠି ସିମ୍ପଲ୍ ଜିନିଷ ଦେଖିବାର ଅଛି। ତାହେଲେ dy by dx when x is equal to 0, ତାହେଲେ ଏଠି କ'ଣ ଭ୍ୟାଲୁ ଆସିବ ପିଲେ? 5 e to the power 3 into 0 ମାନେ 0 ହେଇଗଲା ପିଲେ, into ln e to the power 3 into 0 ପିଲେ କେତେ ହେଇଗଲା? ସେଇ 0 ହେଇଗଲା, ln 1। ତାହେଲେ simple into 3 into e to the power 0 ହେଇଗଲା ପିଲେ। ଏଇଟା ତ e to the power 0 1, ଏଇଟା 3 ଆସିଲା, but e to the power 0 1 ହେଲେ ln 1 ପିଲେ କ'ଣ ହେଇଯିବ ଆନ୍ସର? Ln 1 answer ହେଇଯିବ 0। ତାହେଲେ ଏଠି 5 to the 1 ଥିଲେ ମଧ୍ୟ ଆନ୍ସର ପିଲେ କ'ଣ ହେଇଗଲା? 0 ହେଇଗଲା, is vanish as ln 1 value is equal to 0। ତାହେଲେ ଯେହେତୁ ln 1 0 ପିଲେ, ତାହେଲେ ସେ ପୁରା ଟର୍ମଟାକୁ 0 କରିନେବ। ତାହେଲେ this is the way of solving this type of questions, my dear. ବହୁତ ହି ସହଜ ଥିଲା, ଆରାମସେ ଆମେ ଡେରିଭେଟିଭ୍ କାଢ଼ି ଦେଇ ଆରାମସେ କରିଦେଇପାରିବା। ତାହେଲେ ହୋପଫୁଲି ପିଲେ ତୁମମାନେ ସବୁ କ୍ୱେଶ୍ଚନ୍ସକୁ ବୁଝିପାରୁଛ। ଏବେ ଦେଖ ଗୋଟେ କ୍ୱେଶ୍ଚନ୍ ଆସିଲା, write the derivative of sin inverse x with respect to cos inverse x। ତାହେଲେ ଆକୁ ସେମିତି ପିଲେ u ନେଇଯିବା, ଏଟାକୁ ସେମିତି v ନେଇଯିବା। ତାହେଲେ du by dx କେତେ ଆସିବ ପିଲେ? 1 by root over 1 minus x square. Dv by dx ପିଲେ କେତେ ଆସିବ? Minus 1 by root over 1 minus x square. ତାହେଲେ ସିମ୍ପଲ୍ du by dx କୁ ତାହେଲେ ଆମେ ଡିଭାଇଡ୍ କରିନେବା ପିଲେ, ତାହେଲେ what will be getting? Du by dx divided by dv by dx. ତାହେଲେ simple 1 by root over 1 minus x square Minus 1 by root over 1 minus x square। ତାହେଲେ ଆନ୍ସର୍ ପିଲେ କେତେ ହେଇଗଲା? -1। ହୋପଫୁଲି ତୁମେ ଆନ୍ସର୍ ପାଇଗଲ ପିଲେ, ବହୁତ ଇଜି ଥିଲା। ତାହେଲେ ଏଇଭଳି କ୍ୱେଶ୍ଚିନ୍ସକୁ ପିଲେ ତୁମେ ନିଶ୍ଚିତ ଭାବରେ କରିପାରିବ। ମୋର ଆଶା ନିଶ୍ଚିତ ଭାବରେ ତୁମେ ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ସଲ୍ଭ କରିପାରିବ। ତାହେଲେ ପିଲେ, ଆଜି ଗୋଟେ ସିରିଜରେ ବହୁତ ସାରା କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ଡିସ୍କସନ୍ କରେଇଲି। ତୁମେ ଏଇଭଳି କ୍ୱେଶ୍ଚିନ୍ସକୁ ବାର ବାର କରି ପ୍ରାକ୍ଟିସ୍ କର। ନେକ୍ସଟ ଲେକ୍ଚରରେ ମୁଁ ପୁଣି ବହୁତ ସାରା କ୍ୱେଶ୍ଚିନ୍ସ ନେଇକି ଆସିବି, ଯେଉଁଥିରେ 4 ମାର୍କ, 6 ମାର୍କ କ୍ୱେଶ୍ଚିନ୍ସକୁ ଆମେ କଭର୍ ଅପ୍ କରିବା। ବହୁତ ହି ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍, ଯେମିତି ଆଜି ବହୁତ ସାରା ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍ସ କରିଲେ, ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ସେଇଭଳି ବହୁତ ସାରା ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍ସକୁ କରିବା। ଯେମିତିକି ଗୋଟେ ଶପଥ ନେବା ପିଲେ ଯେ ଆମେ CHSE board ଏକ୍ଜାମ୍ରେ ଭଲ କରିବା। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ, ମୂଳ ମୁଦ୍ଦା ଅଛି ଏଠି ପିଲେ। ତାହେଲେ ଏଇ ରାପିଡ଼ ରିଭିଜନ୍ କୋର୍ସର ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ ଏକ୍ଜାମ୍ରେ କେମିତି ଭଲ କରିବା, ଆଉ ଯେଉଁ କ୍ୱେଶ୍ଚିନ୍ ସବୁ ଆମେ ଏଥିରେ ଡିସ୍କସନ୍ କରିବା, ସେହି ପ୍ୟାଟର୍ନର କ୍ୱେଶ୍ଚିନ୍ କେମିତି ଆମେ ଏକ୍ଜାମ୍ରେ ପାଇବା। ସେଇଟା ହିଁ ପିଲେ ଆମର ଆଶା। ଆଉ ଯେମିତି ପିଲେ ମୁଁ ତୁମମାନଙ୍କ ପାଇଁ ସବୁବେଳେ ପରିଶ୍ରମ କରିଚାଲିଛି, ଆଗକୁ ମଧ୍ୟ କରିଚାଲିବି। ବହୁତ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ନେଇକି ଆସିବି ତୁମ ସାମ୍ନାରେ। ତୁମ ଅବିନାଶ ସାର୍ ତୁମ ସହିତ ସବୁବେଳେ ଅଛନ୍ତି ପିଲେ, ସବୁବେଳେ ଥିଲେ, ସବୁବେଳେ ଅଛନ୍ତି ଆଉ ସଦା ସର୍ବଦା ରହିବେ। କେବଳ ତୁମର ସପୋର୍ଟ ଦରକାର ପିଲେ। ତୁମେ ମୋତେ ସପୋର୍ଟ କରୁଥାଅ, ଭଲ ପାଇବା ଦେଉଥାଅ, ତାହେଲେ ନିଶ୍ଚିତ ଭାବରେ ମୁଁ ତୁମ ପାଇଁ କାମ କରିଚାଲିବି। ତୁମେ ଏଇ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କର ପିଲେ। ଲାଇକ୍ କଲେ ଏଇଟା ଗୋଟେ ଆମ ପାଇଁ ମୋଟିଭେସନ୍ ହେବ, ହେନରୀର ପ୍ରୟାସଟା ସଫଳ ହେବ। ଆଉ ଲାଇକ୍ କରିବା ସହିତ ପିଲେ, ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର ବିପୁଳ ମାତ୍ରାରେ। ଯଦି ସେୟାର କରିବ, ତାହେଲେ ଆମମାନଙ୍କୁ ଆହୁରି ବହୁତ ଭଲ ଲାଗିବ। ଆଉ ଯେଉଁମାନେ ପିଲେ ନୂଆ ଅଛ, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିନିଅ। ତାହେଲେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଏତିକି କହିକି ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।